ପିଲେ, ରିଗ୍ରେଟ୍ ଥଟ୍ର ଆଉ ଗୋଟେ ତାଜା ଏପିସୋଡକୁ ତୁମମାନଙ୍କୁ ସ୍ୱାଗତ କରାଯାଉଛି। ଗଲା କାଲି ସୁଦ୍ଧା ପିଲେ ପାଖାପାଖି ଆମେ 8ଟା ଭିଡ଼ିଓ କ'ଣ କରିଛେ, ଶେଷ କରିସାରିଛେ। ତା ଦେହରେ ପିଲେ ଆମେ 7A ର ସବୁ 1ରୁ 40 ନମ୍ବର ପର୍ଯ୍ୟନ୍ତ କରିଛେ। ତା ସହିତ 7B ର ଯୋଉ ଥିଓରି ଦରକାର, ମୁଁ ତୁମକୁ କହୁଥିଲି ଯୋଉ କ'ଣ ସୂକ୍ଷ୍ମ କୋଣର ତ୍ରିକୋଣମିତିକ ଅନୁପାତ, ସେ ବିଷୟରେ ବି ଆମେ ପଢି ସାରିଛେ। ମାନେ ମୋ କହିବା କଥା ହେଲା ସାଇନ୍ 30, କସ୍ 30, ଟ୍ୟାନ୍ 30, କଟ୍ 30, ସେକ୍ 30, କୋସେକ୍ 30, ଏ ସମସ୍ତଙ୍କର ଭ୍ୟାଲୁ। ସେମିତି ସାଇନ୍ 45, କସ୍ 45, ଟ୍ୟାନ୍ 45, କଟ୍ 45, ସେକ୍ 45, କୋସେକ୍ 45, ଏହାର ଭ୍ୟାଲୁ। ସାଇନ୍ 60, କସ୍ 60, ଟ୍ୟାନ୍ 60, କଟ୍ 60, ସେକ୍ 60, ଏମାନଙ୍କର ଭ୍ୟାଲୁ, କୋସେକ୍ 60, ଏମାନଙ୍କର ଭ୍ୟାଲୁ ପଢି ସାରିଛେ। ଭ୍ୟାଲୁ ଟେବୁଲ ବି ଗଲା କାଲି କ୍ଲାସରେ ଆମେ ଡ୍ର କରିସାରିଛେ। ଭ୍ୟାଲୁ ଟେବୁଲ କେମିତି ତମେ ଇଣ୍ଡିପେଣ୍ଡେଣ୍ଟଲି ନିଜେ ନିଜେ କେବଳ ଭ୍ୟାଲୁ ମନେ ନ ରଖିକି ବି ଗୋଟେ ମାତ୍ର ସାଇନ୍ କସ୍ର ଭ୍ୟାଲୁ ମନେ ରଖିକି ତମେ କ'ଣ କରିପାରିବ, ମନେ ରଖିପାରିବ, ତାକୁ ବି ତମକୁ ପିଲେ ଗଲା କାଲି କ୍ଲାସରେ କ'ଣ କରିଦିଆଯାଇଛି ନା ଶିଖେଇ ଦିଆଯାଇଛି। ତ ଆଜି ଆମେ କ'ଣ କରିବା ପିଲେ, ଏକ୍ସରସାଇଜ 7B ଯୋଉ ଅଛି ତାକୁ ପିଲେ ଆମେ ଆଜି ନବା। ଯୋଉ ଏକ୍ଜାମ୍ପଲ ତକ ଅଛି, ଶେଷ ଦିନ ପିଲେ କ'ଣ କରିବା ନା ଡିସ୍କସନ କଲାବେଳେ କୋଶ୍ଚିନ୍ ତା ସହିତ ଏକ୍ଜାମ୍ପଲ ତକ ମଧ୍ୟ ଡିସ୍କସନ କରିଦବା। ତ ଆଜି ଆମେ ଏକ୍ସରସାଇଜର 1ରୁ 5 ନମ୍ବର ପର୍ଯ୍ୟନ୍ତ ନେବା ପାଇଁ ଟ୍ରାଏ କରିବା। ଦେଖିବା ପିଲେ କେତେ ବାଟ ଯାଉଛି। ତ ଆମେ ଆଜି ଷ୍ଟାର୍ଟ କରିବା କ'ଣ ନା ପ୍ରଶ୍ନମାଳା 7B। ପ୍ରଶ୍ନମାଳା 7A ପିଲେ କମ୍ପ୍ଲିଟ୍ ହେଇସାରିଛି। ତ ଆମେ ଆଜି ପ୍ରଶ୍ନମାଳା 7B start କରିବା। ତ ଚାଲ ଆମେ ପ୍ରଶ୍ନମାଳା 7B ଟା କ'ଣ କରିବା, ଆରମ୍ଭ କରିବା। ତ ଆମେ ଆଜି କରିବା କ'ଣ ପିଲେ ନା କରିବା ଆଜି ଆମେ ପ୍ରଶ୍ନମାଳା। ବୁଝିପାରିଲ ମୋ କଥା ପିଲେ? ଚାଲ ଆମେ 1 ନମ୍ବର କରିବା। 1 ନମ୍ବରର I question ଅଛି ପିଲେ, କେତେ ଡିଗ୍ରୀ ନା ପଚରା ଅଛି ସାଇନ୍ 30 ଡିଗ୍ରୀର ଭ୍ୟାଲୁ କେତେ। ତମେ ପଢିଥିବ ସାଇନ୍ 30 ଡିଗ୍ରୀର ଭ୍ୟାଲୁ, ଭେରି ସିମ୍ପଲ ପିଲେ। ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହେଉଛି କେତେ? 1/2। ତମେ ସମସ୍ତେ ପଢିଛ, ଅପସନ ଭିତରୁ ବାଛିକି ଲେଖିବ 1/2। ଡବଲ I କ୍ୱେଶ୍ଚିନ୍କୁ ଯଦି ଆସିବ, ଡବଲ I କ୍ୱେଶ୍ଚିନ୍ରେ ଏଇଆ ଅଛି ଯେ ସାଇନ୍ 45 ଡିଗ୍ରୀ ଇଣ୍ଟୁ କେତେ, କସ୍ 45 ଡିଗ୍ରୀର ଭ୍ୟାଲୁଟା କେତେ। ପ୍ରଶ୍ନରେ ପିଲେ ଏଇଆ ପଚରା ହେଇଛି। ତାକୁ ଯେତେବେଳେ କରିବା ପିଲେ, ସାଇନ୍ 45ର ଭ୍ୟାଲୁ ତମେ ସମସ୍ତେ ପଢିଛ 1/√2, କସ୍ 45ର ଭ୍ୟାଲୁ ବି ପଢିଛ 1/√2। ତାକୁ ଯଦି ଗୁଣିଦେବା, 1 ଇଣ୍ଟୁ 1 ଡିଭାଇଡେଡ୍ ବାଇ କେତେ ପିଲେ ନା √2 ଇଣ୍ଟୁ √2। ତ 1 ଇଣ୍ଟୁ 1 ହେଲା 1, √2 ଇଣ୍ଟୁ √2 ହେଲା କେତେ? 2। ତ ଆଇ ଶେଷ ହେଲା ପିଲେ, ଡବଲ I ବି ଶେଷ ହେଲା। ବର୍ତ୍ତମାନ ଆସିବା କୋଉଠିକି ନା ଟ୍ରିପଲ I ଗଣିତକୁ। ଟ୍ରିପଲ I ରେ ଅଛି ପିଲେ କ'ଣ ନା ଟ୍ରିପଲ I ନମ୍ବରରେ ଅଛି ଟ୍ୟାନ୍ 30 ଡିଗ୍ରୀ ଇଣ୍ଟୁ କେତେ ଡିଗ୍ରୀରେ ପିଲେ ନା ଇଣ୍ଟୁ ଟ୍ୟାନ୍ 60 ଡିଗ୍ରୀ। ଏଇଠି ମନେ ପକାଅ, ସାଇନ୍ 30 1/2, କସ୍ 30 √3/2, ଟ୍ୟାନ୍ 30 ହବ ପିଲେ କେତେ ନା ଟ୍ୟାନ୍ 30 ହବ 1/√3। ସେମିତି ଦେଖ, ସାଇନ୍ 60 √3/2, କସ୍ 60 1/2, ସାଇନ୍ 60 ବାଇ କସ୍ 60 ହେଲା ଟ୍ୟାନ୍ 60। ତ √3/2 ଡିଭାଇଡେଡ୍ ବାଇ 1/2 କଟିଯିବ, √3/1 ରହିବ, ସେଇଟା ହେଲା ଟ୍ୟାନ୍ 60ର ଭ୍ୟାଲୁ। ତାପରେ ୟାକୁ ଯଦି ଗୁଣିଦେବା ତ 1 into √3 divided by √3 into 1। 1 into √3 ହେଲା √3, √3 ବାଇ 1 ହେଲା √3। ତ √3 କୁ √3 ରେ ଡିଭାଇଡ କରିଦେଲେ ଉତ୍ତର ଆସିଯିବ କେତେ ନା 1। ତ ନେକ୍ସଟ ପିଲା ଆମେ କେତେ ନମ୍ବର ନବା? ତ ନେକ୍ସଟ ଆମେ ପିଲେ ଆଇଭି ନମ୍ବରକୁ ନବା। ଆଇଭି ନମ୍ବରରେ କ'ଣ ଅଛି କହିଲ ପିଲେ? ଆଇଭି ନମ୍ବରରେ ଅଛି ସେକ୍ 60 ଡିଗ୍ରୀ ଇଣ୍ଟୁ କେତେ ଅଛି ନା ସାଇନ୍ 30 ଡିଗ୍ରୀ। ବୁଝା ପଡ଼ିଲା? କୋଶ୍ଚିନ୍ ପିଲେ ଏଇଟା ଅଛି, କସ୍ 60ର ଭ୍ୟାଲୁ କେତେ ନା 1/2। ତ ସେକ୍ 60ର ଭ୍ୟାଲୁ କେତେ ହବ ନା ତାର ଓଲଟା, ତାମାନେ 2/1 ଇଣ୍ଟୁ ସାଇନ୍ 30ର ଭ୍ୟାଲୁ କେତେ ନା 1/2। ଯଦି ଦିକୁ ଗୁଣନ କରିବା, 2 into 1 divided by 1 into 2, ତାମାନେ 2/2, ତାର ମୂଲ୍ୟ ବି ଆସିବ କେତେ ନା 1। ସେକ୍ 60 ଇଣ୍ଟୁ କେତେ ସରିଗଲା ପିଲେ? ସାଇନ୍ 30 ସରିଗଲା। ତାପରେ ଆସିବ କ'ଣ ନା ଆମର ଭି ନମ୍ବର। ଭି ନମ୍ବରରେ କ'ଣ ଅଛି ନା ଭି ନମ୍ବରରେ ଅଛି କୋସେକ୍ 45 ଇଣ୍ଟୁ କେତେ ନା ଇଣ୍ଟୁ ସେକ୍ 45। ମନେ ପକାଅ, ସାଇନ୍ 45 1/√2, ତ କୋସେକ୍ 45 ହବ ଖାଲି √2। କସ୍ 45 ବି 1/√2, ତ ସେକ୍ 45 ହବ ତାର ଓଲଟା ଖାଲି √2। √2 କୁ √2ରେ ଗୁଣିଲେ କେତେ ଆସିବ ପିଲେ ଉତ୍ତର ନା 2 ଆସିବ। ଏଇଠି ଶେଷ ହଉଛି ଭି ନମ୍ବର। ନେକ୍ସଟ ପିଲା ଆମେ କରିବା କୋଉ ନମ୍ବରଟା ନା ଭିଆଇ ନମ୍ବରଟା। ଭିଆଇ ନମ୍ବରଟା କ'ଣ ଅଛି ନା ଭିଆଇ ନମ୍ବରଟା ଅଛି 2 cos 60 degree minus 1। Confuse ହବନି, 2ଟା କସ୍ 60ରେ ପିଲେ ଗୁଣା ହେଇଛି। ତ ଲେଖିବା 2 ଇଣ୍ଟୁ କସ୍ 60ର ଭ୍ୟାଲୁ ତମେ ସମସ୍ତେ ପଢିଛ 1/2 ମାଇନସ୍ କେତେ? 1। ଏଇଠି ଆଗ ଗୁଣନ କରିବ, ଆଗ କେହି ଫେଡ଼ି ଦବନି। ତ ଯଦି ଗୁଣନ କରିଦବା ପିଲେ, ଏଇଠି ତ 2 2 କଟିଯିବ, 1 1 କଟିଯିବ, ତ ରହିଲା 1 ମାଇନସ୍ 1, ତାମାନେ ଏହାର ମୂଲ୍ୟ ଆସିବ କେତେ? 0। ଏଇଠି ଶେଷ ହଉଛି କେତେ ନମ୍ବର ପିଲେ? ଭିଆଇ। ନେକ୍ସଟ ହଉଛି କେତେ ନମ୍ବର ନା ନେକ୍ସଟ ହଉଛି ଆମର VII number.
VII ନମ୍ବରଟା କ'ଣ ଅଛି ନା VII ନମ୍ବରଟା ଅଛି 3 ଟ୍ୟାନ୍ 30 ଇଣ୍ଟୁ କେତେ ନା କଟ୍ 60 ଇଣ୍ଟୁ ମାଇନସ୍ କେତେ ଅଛି ନା 2। ଏଇଟା ହଉଛି ପିଲେ କ'ଣ ଆମର ନା VII ନମ୍ବରର କୋଶ୍ଚିନ୍ଟା। ତ ଦେଖ, 3 କୁ 3 ରହିଲା, ସାଇନ୍ 30 1/2, cos 30 √3/2, sin 30 by cos 30 ହେଉଛି ଟ୍ୟାନ୍ 30। ତ ଆସିବ କେତେ ନା 1 ବାଇ କେତେ? √3 ଆସିବ। ଇଣ୍ଟୁ କଟ୍ 60ର ଭ୍ୟାଲୁ ଦେଖିବା। ସାଇନ୍ 60 √3/2, cos 60 1/2, 2 2 କଟିଗଲା, √3/1 ଆସିବ କଟ୍ 60ର ଭ୍ୟାଲୁ। ତ ଲେଖିଦେବା √3/1, ମାଇନସ୍ କେତେ ନା ମାଇନସ୍ ହେଉଛି 2। ଏଇଠି ଭଲ ଭାବରେ ଦେଖ, ଏଇ √3 ଏ √3 କଟିଗଲା, ଏଇ 1 ଆଉ ଏ 1 କଟିଗଲା, ତାମାନେ ଏଇ ଦି ଜଣଙ୍କ ଜାଗାରେ କେବଳ 1 ହିଁ ଅଛି। ତାମାନେ ଫାଇନାଲି ଆମେ ବାହାର କରିବା 3 ମାଇନସ୍ 2 ସମାନ କେତେ? 1। ଏଇଟା ହଉଛି ପିଲା ମୋର କେତେ ନମ୍ବର ଗଲା? VII। Next ହଉଛି ପିଲା ଆମର କେତେ ନମ୍ବର ନା VIII। VIII ରେ କ'ଣ ଅଛି ନା ସେକ୍ 45 ଇଣ୍ଟୁ କେତେ? କୋସେକ୍ 45 ମାଇନସ୍ କେତେ? 2। ତ କସ୍ 45 ର ଉଲ୍ଟା ହଉଛି ସେକ୍ 45। କସ୍ 45 1/√2, ତ ସେକ୍ 45 ହବ କେତେ ନା ଖାଲି √2। ସେମିତି ସାଇନ୍ 45 ର ଉଲ୍ଟା ହଉଛି କୋସେକ୍ 45। ତ ଖାଲି ଯଦି କୋସେକ୍ 45 ହେଲା, ତାହେଲେ କୋସେକ୍ 45 ଜାଗାରେ ଆମେ କେତେ ଲେଖିବା ନା √2 ଲେଖିବା, ମାଇନସ୍ 2। √2 କୁ √2 ରେ ଆଗ ଗୁଣି ଦବ। √2 କୁ √2 ରେ ଗୁଣିଲେ ମୁଁ ତମକୁ କହିଛି ହବ 2। 2 ମାଇନସ୍ 2 ପିଲେ କେତେ ହବ ନା 0 ହବ। ଆକ୍ଚୁଆଲି ପିଲେ, ଏଇଟା ଟିକେ କ୍ୟାମେରାରେ କଣ ହଉନଥିବ, ଭଲସେ ଭିଜିବୁଲ ହଉନଥିବ, ତ ତମେ ଟିକେ ଆଡଜଷ୍ଟ କରିବ। ହଁ, ପାଖାପାଖି ଭିଜିବୁଲ ହଉଛି ପିଲେ କ୍ୟାମେରାରେ ଏଇଟା। ତ 2 ମାଇନସ୍ 2 ଆସିବ କେତେ ନା 0। ଏଇଠି ଶେଷ ହଉଛି ପିଲେ କେତେ ନମ୍ବର ତମର ନା ଏଇଠି ଶେଷ ହଉଛି ତମର 1 ନମ୍ବର। ତ ନେକ୍ସଟ ଆମେ କରିବା କେତେ ନମ୍ବର ପିଲେ? 2 ନମ୍ବର। 2 ନମ୍ବର କହିଛି କ'ଣ? ଥିଟା is equal to 30 degree ନେଇକି ଯୋଉ ଆଇଡେଣ୍ଟିଟିଜ ଗୁଡ଼ିକ ଅଛି ତାକୁ କ'ଣ କରିବା ପାଇଁ? ପ୍ରୁଭ କରିବା ପାଇଁ। ତ 2 ନମ୍ବରର ଯଦି ପ୍ରଥମ କ୍ୱେଶ୍ଚିନ୍ ଦେଖିବ, 2 ନମ୍ବର I, ତ ଲେଖା ହେଇଛି sin theta into cos theta is equal to 1/2 into sin 2 theta, ଏଇଆ ଲେଖା ହେଇଛି। ଗୋଟେ କଥା ତ ପ୍ରଥମ ଦେଖ କ'ଣ ନା ଥିଟା is equal to 30 degree ନେଇକି ଆମେ ଏଇଟା ପ୍ରମାଣ କରିବା। ତ ଥିଟା is equal to 30 degree ଯଦି ଆମେ ନବା, ତାହେଲେ ଆମର LHS ସାଇଡରେ କେତେ ଅଛି ଦେଖିବା। LHS ସାଇଡରେ ଅଛି sin theta into କେତେ ନା LHS ସାଇଡରେ ଅଛି sin theta into cos theta। Theta ଜାଗାରେ ଆମେ ଯଦି 30 ପକେଇଦବା, ତାମାନେ ଏଇଟା ହେଇଯିବ କେତେ ନା sin 30 degree into କେତେ? Cos 30 degree. Sin 30 ର ମୂଲ୍ୟ ତ ମାନେ ସମସ୍ତେ ପଢିଛ 1/2, cos 30 ର ମୂଲ୍ୟ ସମସ୍ତେ ପଢିଛ √3/2। ତାମାନେ finally 1 into √3 divided by 2 into 2, ତାମାନେ ଫାଇନାଲି ଆସିବ କେତେ ନା √3 divided by 4। ଏଇଟା ହଉଛି କାହାର ଭ୍ୟାଲୁ ନା ଥିଟା is equal to 30 degree ନେଲେ LHS ର ଭ୍ୟାଲୁ। RHS ର ଭ୍ୟାଲୁକୁ ଆସ। RHS ରେ ଅଛି 1/2 ଇଣ୍ଟୁ କେତେ? ସାଇନ୍ ବ୍ରାକେଟ ଭିତରେ ଅଛି 2 ଥିଟା। ଗୋଟେ କଥା ତମେ କନସେପ୍ଟ କ୍ଲିୟର ରଖ। କିଛି ଦିନ ପରେ କ'ଣ ହବ ଜାଣିଛ ତ? ତମ ମାଇଣ୍ଡରେ ଏ ଆସିବ ପିଲେ ଯେ ଏ ଟୁ ଏ ଟୁ କଣ ହବ, କାଟିଦିଅ। ନା, ସେ ଟୁ ଟା ଥିଟା ସହିତ ମଲ୍ଟିପ୍ଲାଏ ହେଇକି ଅଛି, ତେଣୁକରି ସେ ଟୁ କୁ ତମେ ଏ ଟୁ ସହିତ କାଟି ପାରିବନି। ଏ ପ୍ରକାର ଭୁଲ ତମ ଜୀବନରେ ତମେ କେବେ ହେଲେ କରିବ ନାହିଁ। ତ ଏଇଠି ଦେଖ, 1/2 କୁ 1/2 ରହିଲା, ଇଣ୍ଟୁ ସାଇନ୍ କୁ ସାଇନ୍ ରହିଲା, 2 ଇଣ୍ଟୁ ଥିଟା ଜାଗାରେ କେତେ ପକେଇବା ନା 30 ଡିଗ୍ରୀ ପକେଇବା। ତ ଦେଖ, ତାପରେ କଣ ଆସିବ ନା 1/2 ଇଣ୍ଟୁ ସାଇନ୍ କେତେ ହେଇଯିବ ଏଇଟା ନା 2 ଗୁଣନ 30 ହେଇଯିବ 60 ଡିଗ୍ରୀ। ତ ଏଠି 1/2 ରହିଲା, ସାଇନ୍ 60 ର ଭ୍ୟାଲୁ ତମେ ସମସ୍ତେ ପଢିଛ √3/2। ତ ଏଟା ଫାଇନାଲି ହବ 1/√3 into by 2 by 2। ତାମାନେ ଉତ୍ତର ଆସିବ କେତେ ନା √3/4। ତାମାନେ ଆମର କଣ ହେଲା ନା LHS is equal to କଣ ହେଲା ନା RHS ହେଲା। ଆମେ କଣ କରି ଦେଖିଲେ ନା ପ୍ରମାଣିତ କରି ଦେଲେ। ତ LHS is equal to RHS is equal to କଣ ଲେଖିଲେ ପିଲେ? ଏଇଠି ଶେଷ ହେଲା 2 ନମ୍ବର କଣ ପିଲେ ନା I। କେବଳ ମୁଁ କିଛି କରିନି, ଥିଟା ଜାଗାରେ କଣ କରିଛି ରେ ପିଲେ? 30 ଡିଗ୍ରୀ ପୁଟ୍ କରିଦେଇଛି। ଡବଲ I ଦେଖ, ବଡ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ୟା ପୂର୍ବରୁ ଆମେ ଏଟା ସୂତ୍ରରେ ପଢିଥିଲେ, sin square theta plus cos square theta is equal to 1 ବୋଲି ପ୍ରମାଣ କରିବା ଆମେ। ଦେଖ, ସିଧା LHS ନବା, RHS ରେ ପହଞ୍ଚିବା। RHS ରେ କିଛି ଆମକୁ ସଲ୍ଭ କରିବାକୁ ନାହିଁ। ତ ଏଇଠି ଦେଖ, LHS ଲେଖିଦବା। ଲେଖା ହେଇଛି କଣ ନା sin square theta plus cos square theta। ତମେ ଜାଣିଛ ଥିଟା ପାଇଁ ଆମେ 30 ଡିଗ୍ରୀ ବ୍ୟବହାର କରିବା। ତ ଏଇ ଏକ୍ସପ୍ରେସନଟାକୁ ଆମେ କେମିତି ଲେଖିଦବା ନା ସାଇନ୍ ସ୍କୋୟାର 30 ଡିଗ୍ରୀ ପ୍ଲସ୍ କେତେ ନା କସ୍ ସ୍କୋୟାର 30 ଡିଗ୍ରୀ। ମୁଁ ତମକୁ କହିଛି ସାଇନ୍ ସ୍କୋୟାର 30 ଡିଗ୍ରୀ ମାନେ ସାଇନ୍ ର କ'ଣ ହବ ନା ସାଇନ୍ 30 ର ହୋଲ ସ୍କୋୟାର ହବ। କସ୍ ସ୍କୋୟାର 30 ମାନେ କେତେ ହବ ନା କସ୍ 30 ର କ'ଣ ହବ? ହୋଲ ସ୍କୋୟାର ହବ। ସାଇନ୍ 30 ମାନେ କାହାର ସ୍କୋୟାର ନା 1 ବାଇ 2 ର ହୋଲ ସ୍କୋୟାର। କସ୍ 30 ମାନେ କାହାର ସ୍କୋୟାର ନା ରୁଟ୍ 3 ବାଇ 2 ର ହୋଲ ସ୍କୋୟାର। ତ ଦେଖ, 1 ର ସ୍କୋୟାର ହଉଛି 1, 2 ର ସ୍କୋୟାର ହଉଛି 4, ରୁଟ୍ 3 ର ସ୍କୋୟାର ହଉଛି ପିଲେ କେତେ କହିଲ? 3, 2, 2 ର ସ୍କୋୟାର ହଉଛି 4। ଏକଥା ତମମାନେ ପଢିଛ, ରୁଟ୍ 3 ଗୁଣନ ରୁଟ୍ 3 is equal to କେତେ ନା 3। ତାପରେ ଫାଇନାଲି ଦେଖ, ଏଠି କଣ କରିବା ନା ଏଲ୍ 4 ନେଇଯିବା। କ'ଣ ଲସାଗୁ 4 ନେଇଗଲେ ଉପରେ ଆସିଯିବ 1 ପ୍ଲସ୍ 3। ତାମାନେ 1 ପ୍ଲସ୍ 3 ହେଲା 4, ହରରେ ଅଛି 4, ତ ୟାର ମୂଲ୍ୟ କେତେ ହେଇଗଲା ନା 1। ଏଇଟା ହିଁ ଆମର RHS। ଆମେ ଏଇଠି ବାହାର କରି ଦେଖେଇଦେଲେ ଯେ LHS is equal to କ'ଣ? RHS। ତ ଦେଖ, ଏଇଟା ପ୍ରମାଣ କରିଦେଲି ଗୋଟେ। ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ ଥିଲା ପିଲେ? ନା ଡବଲ I question ଥିଲା। ଏଇଠି ଆମେ କରିବା କେତେ ନମ୍ବର କ୍ୱେଶ୍ଚିନ୍ ନା ଟ୍ରିପଲ I କ୍ୱେଶ୍ଚିନ୍ଟା ଆମେ ଏଇଠି କରିବା। ଟ୍ରିପଲ I କ୍ୱେଶ୍ଚିନ୍ରେ କ'ଣ ଅଛି ନା ସେଇ ବର୍ଗ ସମ୍ପର୍କ ପ୍ରମାଣ କରିବା ପାଇଁ ଅଛି। ଟ୍ରିପଲ I question ଆମକୁ ପ୍ରମାଣ କରିବାକୁ ପଡିବ sec square theta minus tan square theta is equal to 1। ତ ଏଇଠି ଆମେ କ'ଣ କରିବା ନା LHS ନେଇଯିବା। LHS ରେ କ'ଣ ଲେଖିଦେବା ନା sec square theta minus କେତେ? Tan square theta। ତ sec square theta ମାନେ ଏଠି କେତେ ଲେଖିବାକୁ ପଡିବ ନା sec square 30 ଲେଖିବାକୁ ପଡିବ। Tan square theta ମାନେ କେତେ ଲେଖିବା ପାଇଁ ପଡିବ ନା tan square 30 ଲେଖିବା ପାଇଁ ପଡିବ। Sec square 30 ମାନେ କେତେ ନା sec 30 ର ହୋଲ ସ୍କୋୟାର। Tan square 30 ମାନେ କେତେ ନା tan 30 ର ହୋଲ ସ୍କୋୟାର। ତାପରେ ଦେଖ, cos 30 କେତେ? ରୁଟ୍ 3 ବାଇ 2। ତ sec 30 ତା ଉଲ୍ଟା, ତା ଉଲ୍ଟା ମାନେ କେତେ ନା 2 ବାଇ ରୁଟ୍ 3 ର ହୋଲ ସ୍କୋୟାର ମାଇନସ୍ tan 30। Tan 30 ହେଲା କ'ଣ ନା sin 30 by cos 30। Sin 30 by cos 30 ହେଲା, ତାମାନେ sin 30 by sin 30 ହେଲା 1 ବାଇ 2, cos 30 ହେଲା ରୁଟ୍ 3 ବାଇ 2। ଫାଇନାଲି ରହିବ 1 ବାଇ ରୁଟ୍ 3 ର ହୋଲ ସ୍କୋୟାର। ଆକ୍ଚୁଆଲି ପିଲେ, ଫାଷ୍ଟ ଯୋଉ ଚାପ୍ଟରଟା ନୁହଁ, ସିଏ ହଉଛି ଯେମିତି ଶବ୍ଦ ଶିଖିବା ପାଇଁ ଇଂଲିଶର ପିଲେ ABCD ଦରକାର, ତ ସେ ଚାପ୍ଟରଟା ସେମିତି ଦରକାର। ସେ ଚାପ୍ଟରର ପ୍ରତ୍ୟେକ ଫର୍ମୁଲା ତମର ମୁହେଁ ମୁହେଁ ରହିବା ଦରକାର। ପ୍ରତ୍ୟେକ ଫର୍ମୁଲାକୁ ତମେ ଯେତେ ଚାହଁ ସେତେ ବ୍ୟବହାର କରିବା ଉଚିତ। ତ ତାପରେ ଦେଖ ପିଲେ, ଫାଇନାଲି 2 ର ସ୍କୋୟାର ତ ତମେ ସମସ୍ତେ ପଢିଛ 4, ରୁଟ୍ 3 ର ସ୍କୋୟାର ସମସ୍ତେ ପଢିଛ 3, 1 ର ସ୍କୋୟାର 1, ରୁଟ୍ 3 ର ସ୍କୋୟାର 3। ତ ଏବେ କଣ ହେଲା ନା LCM ଗଲା 3, ଉପରେ ହେଇଯିବ 4 ମାଇନସ୍ 1। 3କୁ 3ରେ ହରିଲେ 1, 1କୁ 4ରେ ଗୁଣିଲେ 4, 3କୁ 3 ହରିଲେ 1, ତାକୁ 1 ଗଲା। 4ରୁ 1 ଗଲେ ପିଲେ ହେଲା 3, 3 ବାଇ 3, 3 ବାଇ 3 କେତେ ଆସିବ ନା 1 ଆସିବ। ଏଇଟା ହିଁ ଆମର RHS। ଏଇଠି ପିଲେ ବ୍ଲାକ୍ ବୋର୍ଡଟା ବି ସମ୍ପୂର୍ଣ୍ଣ ହେଇଯାଇଛି। ତ pause the video and note it down। ତ ପିଲେ ଦେଖିବା ନେକ୍ସଟ କେତେ ନା ନେକ୍ସଟ ଦେଖିବା 3 ନମ୍ବର ଆଇଭି। ତ ଆମର ନେକ୍ସଟ ବର୍ଗ ସମ୍ପର୍କ ଆମକୁ ପ୍ରୁଭ କରିବା ପାଇଁ କୁହାଯାଇଛି। 3 ନମ୍ବର ଆଇଭିରେ କ'ଣ ଅଛି ନା ଆମେ ୟା ପୂର୍ବ ଗଣିତଟା କ'ଣ କରିଥିଲେ? Sec square theta minus tan square theta ହେଲା 1। ତ ୟା ପର ବର୍ଗ ସମ୍ପର୍କ ଆମେ ସମସ୍ତେ ପଢିଛେ। ପର ବର୍ଗ ସମ୍ପର୍କ ଅଛି cosec square theta minus cot square theta is equal to 1। ତ ୟାର LHS ନେଇଯିବା। ତ LHS ଆମେ ଲେଖିଦେବା, କ'ଣ ଲେଖିଦେବା? Cosec square theta minus କେତେ? Cot square theta। Theta ଜାଗାରେ କେତେ ପୁଟ୍ କରିବାକୁ ପଡ଼ିବ ଆମକୁ ନା ଆମେ ସମସ୍ତେ ପଢିଛେ, ଥିଟା ଜାଗାରେ ଆମକୁ 30 ଡିଗ୍ରୀ ପୁଟ୍ କରିବାକୁ ପଡ଼ିବ। Cosec square 30 minus cot square 30। Cosec square 30 ମାନେ କେତେ ନା cosec 30 ର whole square minus cot square 30 ମାନେ କେତେ ନା cot 30 ର ହୋଲ ସ୍କୋୟାର। ତ ଦେଖ, sin 30 1 ବାଇ 2, ତ cosec 30 ନିହାତି କ'ଣ ହେଇଥିବ? ତା ଓଲଟା ମାନେ ଖାଲି 2 ହେଇଥିବ, 2 ବାଇ 1 ମାନେ 2 ହେଇଥିବ। ସେମିତି ଦେଖ, tan 30 କେତେ ନା sin 30 1 ବାଇ 2, cos 30 ରୁଟ୍ 3 ବାଇ 2, ତାମାନେ 1 ବାଇ ରୁଟ୍ 3। 1 ବାଇ ରୁଟ୍ 3 ମାନେ cot 30ଟା କେବଳ କେତେ ହେଇଥିବ କହିଲେ ପିଲେ? ରୁଟ୍ 3 ହେଇଥିବ, ୟାର ସ୍କୋୟାର। ତ ଦେଖ, 2 ର ସ୍କୋୟାର ହେଲା 4, ରୁଟ୍ 3 ର ସ୍କୋୟାର ହେଲା 3, ବାହାରିଗଲା 1। ଏଇଟା ହିଁ ହଉଛି ପିଲା ଆମର କ'ଣ ନା RHS। ଆମେ କ'ଣ କଲେ ନା ଆଇଭି ନମ୍ବରଟା କରିଦେଲେ। ତ ଆଇଭି ନମ୍ବର ଯେତେବେଳେ କରିଦେଲେ, ନେକ୍ସଟ ପିଲା ଆମେ କରିବା କେତେ ନମ୍ବରଟା? ଭି ନମ୍ବରଟା। ଭି ନମ୍ବରଟା ପିଲେ LHS RHS ଦି ପଟ ନେଇକି ମତେ କ'ଣ କରିବାକୁ ପଡିବ କହିଲେ ପିଲେ? ସମାଧାନ କରିବା ପାଇଁ ପଡିବ। ତ ଭି ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆଗ ଶୁଣ। ଭି ନମ୍ବର କ୍ୱେଶ୍ଚିନ୍ ଅଛି 1 minus 2 sin square theta equal to cos square theta minus କେତେ? Sin square theta। ତ ଏଇଠି ଦେଖ, ପ୍ରଥମେ LHS ନଉଛି। LHS ପଟେ ଲେଖା ହେଇଛି 1 minus 2 sin square 30। ମୁଁ ଏଠି 30 ଲେଖିଦେଲି ପିଲେ, ଏଇଟା ଥିଟା ଲେଖ, ତାପରେ ଷ୍ଟେପରେ 30 ପକେଇବା।
ତାପରେ 1 କୁ 1 ରହିଲା, ମାଇନସ୍ 2 କୁ 2 ରହିଲା। ଏଇଠି ଲେଖିଦିଅ ସାଇନ୍ ସ୍କୋୟାର 30 ଡିଗ୍ରୀ। ତାପରେ ଏଇଠି ଲେଖିଦିଅ 1 କୁ 1 ରହିଲା, ମାଇନସ୍ 2 କୁ 2 ରହିଲା, ଏଇଟା ହଉଛି ସାଇନ୍ 30 ଡିଗ୍ରୀର କ'ଣ ରେ? ହୋଲ୍ ସ୍କୋୟାର। 1 କୁ 1 ରହିଲା, ମାଇନସ୍ 2 କୁ 2 ରହିଲା, ସାଇନ୍ 30 କହିଲେ କେତେ ନା 1 ବାଇ 2 ର ହୋଲ୍ ସ୍କୋୟାର। 1 କୁ 1 ରହିଲା, ମାଇନସ୍ 2 କୁ 2 ରହିଲା, 1 ର ସ୍କୋୟାର ହେଉଛି 1, 2 ର ସ୍କୋୟାର ହେଉଛି 4। ଆଗ 1 ରୁ 2 କେବେ ଫେଡ଼ି ଦବନି, ପ୍ରଥମେ 2 କୁ 4 ରେ ଗୁଣିବ, ତାପରେ 1 ରୁ ଫେଡ଼ିବ। ଦେଖ, ଏଇଟା ଗୁଣି ଦେଲେ ହବ 2, 2 କୁ 4 ରେ ତ କାଟିଦିଅ, ହେଇଯିବ 2। ଏଇଠି 1 ଅଛି, 1 କେ ହେଲା 1, 1 ଦୁଗୁଣ ହେଲା 2, ୟା ତଲେ କିଛି ନାହିଁ ମାନେ 1 ଅଛି। ତ ଏଇଠି ତମେ କଣ କର କହିଲ ପିଲେ? ଏଲସିଏମ ନେଇଯାଅ 2, ଏଇଠି ହେଇଯିବ 2 ମାଇନସ୍ 1, ତାମାନେ ଉତ୍ତର ପାଖାପାଖି 1 ବାଇ 2 ଆସିବ। କାହାର ନା ଏଲଏଚଏସ୍ ର ଉତ୍ତରଟା। ଏବେ ମତେ କଣ କରିବାର ଅଛି ନା ଡାହାଣ ପଟ ସାଇଡରେ ଏହାର ଆରଏଚଏସ୍ କରିବାର ଅଛି। ଆରଏଚଏସ୍ ରେ କଣ ଲେଖା ହେଇଛି? ଆରଏଚଏସ୍ ରେ ଲେଖା ହେଇଛି cos square theta minus sin square theta। ତା ମାନେ ତମେ ବୁଝିପାରୁଥିବ, ମତେ ଲେଖିବାକୁ ପଡିବ cos square 30 minus କେତେରେ? Sin square 30। Cos square 30 ମାନେ ଜାଣିଛ ତ, ସମସ୍ତେ ଜାଣିଥିବ, cos 30 ର କଣ? ହୋଲ ସ୍କୋୟାର। Sin square 30 ମାନେ କଣ? Sin 30 ର ହୋଲ ସ୍କୋୟାର। ତ ଏଇଠି ମନେ ରଖ, sin 30 1 ବାଇ 2, ତ cos 30 √3 ବାଇ 2। ତ cos 30 ର ହୋଲ ସ୍କୋୟାର ଅଛି ମାନେ √3 ବାଇ 2 ର ହୋଲ ସ୍କୋୟାର ଅଛି। Sin 30 ର ହୋଲ ସ୍କୋୟାର ଅଛି ମାନେ 1 ବାଇ 2 ର ହୋଲ ସ୍କୋୟାର ଅଛି। √3 ର ସ୍କୋୟାର 3, 2 ର ସ୍କୋୟାର 4, 1 ର ସ୍କୋୟାର 1, 2 ର ସ୍କୋୟାର 4। ଏଇଠି ଦେଖ, ତାପରେ କଣ କରିବି? ଏଲସିଏମ ନେଇଯିବି 4, ଉପରେ ସମହର ଅଛି, 3 ମାଇନସ୍ 1 ହେଇଯିବ। ତ 3 ମାଇନସ୍ 1 କେତେ ନା 3 ମାଇନସ୍ 1 ହେଲା 2 ବାଇ କେତେ? 4। ତ 2 ବାଇ 4 ର ମୂଲ୍ୟ କେତେ ନା 2 ବାଇ 4 ର ମୂଲ୍ୟ ହେଉଛି 1 ବାଇ 2। ତ LHS is equal to କଣ ହେଇଗଲା ପିଲେ? RHS ହେଇଗଲା ପ୍ରମାଣିତ। ଏଇଠି ପିଲେ ଶେଷ ହେଲା କେତେ ନମ୍ବର ସମ୍ପୂର୍ଣ୍ଣ ନା ଏଇଠି 3 ନମ୍ବର ପିଲେ ଆମର ସମ୍ପୂର୍ଣ୍ଣ ଶେଷ ହେଲା। ନେକ୍ସଟ ପିଲେ ଆମେ କେତେ ନମ୍ବର କରିବା? ନାଇଁ, ସରି, 2 ନମ୍ବର ପିଲେ ଆମର ସମ୍ପୂର୍ଣ୍ଣ ଶେଷ ହେଲା। ନେକ୍ସଟ ଆମେ କେତେ ନମ୍ବର କରିବା ନା 3 ନମ୍ବର କରିବା। ତ 3 ନମ୍ବର ଯେତେବେଳେ ପିଲା ଆମେ କରିବା, 3 ନମ୍ବରରେ ଦେଇଛି ଥିଟାର ମୂଲ୍ୟ 30 ଡିଗ୍ରୀ ନେଇକି, 45 ଡିଗ୍ରୀ ନେଇକି, 60 ଡିଗ୍ରୀ ନେଇକି ନିମ୍ନ ପ୍ରଶ୍ନ ଗୁଡ଼ିକ ସମାଧାନ କର। ତ ଗୋଟେ ପ୍ରଶ୍ନକୁ ତିନି ଥର କରିବା ପାଇଁ ପଡ଼ିବ। ଥରେ 30 ଡିଗ୍ରୀ ନେଇକି ପ୍ରମାଣ କରିବାକୁ ପଡ଼ିବ, ଥରେ 45 ଡିଗ୍ରୀ ନେଇକି ପ୍ରମାଣ କରିବା ପାଇଁ ପଡ଼ିବ, ଥରେ 60 ଡିଗ୍ରୀ ନେଇକି ପ୍ରମାଣ କରିବା ପାଇଁ ପଡ଼ିବ। ତ ଦେଖ, ମୁଁ ଆଗ 3 ନମ୍ବରର ଫାଷ୍ଟ କୋଶ୍ଚିନ୍ ଲେଖୁଛି। ଫାଷ୍ଟ କୋଶ୍ଚିନ୍ ମୋ ପାଖରେ ଏଇଆ ଅଛି ଯେ ଟ୍ୟାନ୍ ଥିଟା, ବୁଝିପାରୁଛ ନା ନାଇଁ ପିଲେ, ଇଣ୍ଟୁ କେତେ କହିଲ ପିଲେ? Cosec theta is equal to କେତେ ନା ସେକ୍ ଥିଟା ହବ ବୋଲି ପ୍ରମାଣ କର। ତ ଦେଖ, ପ୍ରଥମେ ମୁଁ ଥିଟା is equal to 30 degree ନେଇକି ଏଇଟା ପ୍ରମାଣ କରୁଛି। ଥିଟା is equal to 30 degree ନେବି ମାନେ ମୋର LHS ସାଇଡରେ କେତେ ଅଛି ଦେଖ। ମୋର LHS ସାଇଡରେ ଅଛି କେତେ କହିଲ? Tan theta into cosec theta। Theta 30 ନେବି ତ ଲେଖିବି tan 30 into କେତେରେ? କୋସେକ୍ 30। Tan 30 ର ମୂଲ୍ୟ, tan 30 ର ମୂଲ୍ୟ ସମସ୍ତଙ୍କର ମନେ ଥିବ କେତେ? Sin 30 1 by 2, cos 30 √3 by 2। ତ tan 30 ଆସିବ 1 ବାଇ √3। କିନ୍ତୁ କୋସେକ୍ 30 ତମ ସମସ୍ତଙ୍କର ମନେ ଥିବ ଖାଲି √3, କାହିଁକିନା sin 30 √3 ନୁହଁ ପିଲେ, କୋସେକ୍ 30 ତମ ସମସ୍ତଙ୍କର ମନେ ଥିବ ଖାଲି 2। କାହିଁକି 2 ନା sin 30 1 ବାଇ 2, ତ କୋସେକ୍ 30 ତା ଉଲ୍ଟା ହବ। ଏଥିରେ କିଛି ନାହିଁ ମାନେ 1 ଅଛି, ଦୁଇ ଜଣକୁ ଯଦି ଗୁଣି ଦବ କେତେ ଆସିବ କିରେ? 2 ବାଇ √3। ତ ଏଇଟା ଆମେ କଣ କରି ଦେଖିଲେ? LHS ଟାକୁ ପ୍ରୁଭ କରି ଦେଖିଲେ। ତ ନେକ୍ସଟ ପିଲା RHS ଟାକୁ ନବା। RHS ସାଇଡରେ କିଏ ଅଛି ଦେଖ। RHS ସାଇଡରେ କେବଳ sec theta ଲେଖା ହେଇଛି। ତାମାନେ କିଛି ସମୟ ପରେ ଏଇଟା କେତେ ହେଇଯିବ? Sec 30 degree ହେଇଯିବ। Sec 30 degree ହେଇଯିବ ମାନେ cos 30 ହେଉଛି ପିଲେ √3 ବାଇ 2। Sec 30 ତା ଉଲ୍ଟାଟା, sec 30 ତା ଉଲ୍ଟା ମାନେ ହବ କେତେ? 2 ବାଇ √3। ତମେ ଦେଖ, ଏଇଟା ବି 2 ବାଇ √3 ଆସିଲା, ଏଇଟା ବି 2 ବାଇ √3 ଆସିଲା। ତାମାନେ ଥିଟା is equal to 30 degree ନେଲେ ଏଇଟା କଣ ହେଇଗଲା? ପ୍ରମାଣ ହେଇଗଲା। Next theta is equal to କେତେ ଡିଗ୍ରୀ ନେଇକି ଦେଖିବା କହିଲ ପିଲେ? 45 ଡିଗ୍ରୀ ନେଇକି ଦେଖିବା। ସେଇ ସମାନ ପ୍ରୋସେସ, LHS ଲେଖିଲେ। ଆମର LHS ରେ ଅଛି କଣ ନା LHS ରେ ଅଛି tan theta into କେତେ ନା tan theta into cosec theta। ତାକୁ ବାଗେଇକି ଟିକେ ଲେଖିଦବା। ଲେଖିବା tan 45 into କେତେ ନା cosec 45। ତମେ ସମସ୍ତେ ପଢିଛ sin 45 1 by √2, cos 45 B 1 by √2, କିନ୍ତୁ tan 45 ହେଉଛି 1 by √2, 1 by √2 1। Cosec 45 ତମେ ସମସ୍ତେ ପଢିଛ କେତେ କହିଲ ପିଲେ? ଖାଲି √2। 1 କୁ √2 ରେ ଗୁଣିଲେ ଉତ୍ତର ଆସିବ କେତେ ନା √2। ଇଏ ହେଇଗଲା ପିଲେ କେତେ ନମ୍ବର? LHS ହେଇଗଲା। RHS ରେ ଅଛି କେତେ? Sec theta। Sec theta ମାନେ ଆମେ କେତେ ଲେଖିବା କିରେ? ଲେଖିବା sec 45 degree.
ଦେଖ, cos 45 1 by root 2 ମାନେ sec 45 ଟା ଉଲ୍ଟା ହବ, ତା ମାନେ ରୁଟ୍ ହବ। ଥିଟା is equal to 45 ନେଇକି ଆମେ ଦେଖିଦେଲେ। ଏବେ ଥିଟା is equal to କେତେ ନେଇକି ଦେଖିବା କହିଲ ପିଲେ? 60 ଡିଗ୍ରୀ ନେଇକି ଦେଖିବା। ତ LHS ଲେଖିଦବା। LHS ରେ ଅଛି କଣ ନା tan theta into cosec theta। ତ tan theta into cosec theta ଜଣେ ସିଧାରେ କରୁଛି ପିଲେ, ଟିକେ ଦେଖ। ଏଇଠି ଲେଖିଦିଅ, tan theta ମାନେ ଥିଟା ଜାଗାରେ କେତେ ପକେଇବା ନା 60 ପକେଇବା, ଇଣ୍ଟୁ cosec theta ମାନେ ଏଠି ଲେଖିବା କେତେ ନା cosec 60। ଭଲ କି ଲକ୍ଷ୍ୟ କର, sin 60 root 3 by 2, cosec 60 1, cos 60 1 by 2। ତ tan 60 ହବ ପିଲେ କେତେ ନା tan 60 ହବ ରୁଟ୍ 3 ବାଇ କେତେ ନା 2। ମନେ ପଡୁଛି ନା ମନେ ପଡୁନି? 2 ହବନି, ସରି, ଖାଲି ରୁଟ୍ 3 ହବ ବୋଧେ। sin 60 ହଉଛି ପିଲେ କେତେ? ରୁଟ୍ 3 ବାଇ 2। cos 60 1 by 2, ହଁ, କେବଳ ରୁଟ୍ 3 ହବ। cosec 60 ପିଲେ sin 60 ର ଉଲ୍ଟା ହବ। sin 60 ରୁଟ୍ 3 ବାଇ 2 ମାନେ cosec 60 2 ବାଇ ରୁଟ୍ 3 ହବ। ଏଠି କଣ ହବ ନା ରୁଟ୍ 3 ରୁଟ୍ 3 କଟିଗଲା, ତ କେବଳ ରହିବ କେତେ ନା 2। ଏଇଟା ହଉଛି ପିଲେ ଥିଟା is equal to 60 ନେଲେ LHS ର ଭ୍ୟାଲୁ। ତାପରେ ନେକ୍ସଟ ପିଲେ କାହାକୁ ନବା ନା RHS କୁ ନବା। RHS ରେ ଲେଖା ହେଇଛି sec theta, ତା ମାନେ କେତେରେ? Sec 60। Cos 60 1 by 2, sec 60 ତା ଉଲ୍ଟାଟା, ଉଲ୍ଟାଟା ମାନେ 1 by 2 ର ଉଲ୍ଟା ହଉଛି 2। ଏଇଠି ବି ପ୍ରମାଣ ହେଇଗଲା LHS is equal to RHS। Theta is equal to 30 ନେଇକି ଦେଖିଲେ, 45 ନେଇକି ଦେଖିଲେ, 60 ବି ନେଇକି ଦେଖିଲେ। 3 ନମ୍ବର I question ପିଲେ ଏଇଭଳିଆ ତିନି ଥର ହବ। ଥରେ 30 ଡିଗ୍ରୀ ପାଇଁ ହବ, ଥରେ 45 ଡିଗ୍ରୀ ପାଇଁ ହବ, ଥରେ 60 ଡିଗ୍ରୀ ପାଇଁ ହବ। ତ ଦେଖ, ଡବଲ I question ଦେଖିବା। ଡବଲ I କ୍ୱେଶ୍ଚିନରେ କ'ଣ ଅଛି ଦେଖ। ଡବଲ I question ଏଇଆ ଅଛି ଯେ କଟ୍ ଥିଟା ଇଣ୍ଟୁ, କ୍ୱେଶ୍ଚିନ୍ ଅଛି କ'ଣ ଦେଖ। ଡବଲ I question ଅଛି cot theta into sec theta is equal to କେତେ କିରେ? Is equal to ଦେଇଛି କୋସେକ ଥିଟା। ଏଇଟା ଆମକୁ କ'ଣ କରିବାର ଅଛି ନା ପ୍ରୁଭ କରିବାରେ ଅଛି। ଆକ୍ଚୁଆଲି ପିଲେ କ'ଣ ନା ଏଇଟା ଏଇଠି କଲେ କ'ଣ ହବ? ଜାଗା ହବ ନାହିଁ। ତେଣୁକରି ତମେ ଏଇଆ କର, ପ୍ରଥମେ ଏଇ ପର୍ଯ୍ୟନ୍ତ ଭଲ ଭାବରେ କ'ଣ କର, ନୋଟ କରିଦିଅ। ମୁଁ ତ କ'ଣ କରୁଛି ନା ଇରେଜ କରୁଛି, ହେଲା। ତ ନେକ୍ସଟ ପିଲା ଆମେ କୋଉଠି ଦେଖିବା ନା ଡବଲ I କୁ ଦେଖିବା। ଡବଲ I question କ'ଣ ଅଛି ନା ଆମେ ଲେଖିଥିଲେ ସେପଟେ ନା cot theta into cosec theta, cosec theta is equal to କ'ଣ ଅଛି କହିଲେ ପିଲେ ନା sec theta ଅଛି। ବୁଝିଲା ମୋ କଥା? Cot theta into, ସରି, ଏଇଟା ହେଲା sec theta, ଏଇଟା ହଉଛି କ'ଣ କହିଲେ ପିଲେ? Cosec theta। ଏଇଆ ଅଛି କ୍ୱେଶ୍ଚିନ୍ରେ। ତ ଆମେ ଦେଖିବା ପ୍ରଥମେ କେତେ ନେଇ ପ୍ରୁଭ କରିବା କହିଲେ ପିଲେ? ପ୍ରଥମେ ଥିଟା is equal to 30 degree ନେଇକି ପ୍ରୁଭ କରିବା। ଥିଟା is equal to 30 degree ନେଲେ ଏର LHS ରେ କ'ଣ ଲେଖା ହେଇଛି? ଲେଖା ହେଇଛି cot theta into sec theta। ତ ଏଇଟା ହେଇଯିବ କ'ଣ ନା cot 30 into sec 30, ହଁ ନା ନାଇଁ ରେ? ଦେଖ, cot 30 ର ମୂଲ୍ୟ କେତେ ନା tan 30 ର ମୂଲ୍ୟ କେତେ ଆଗ ସ୍ଥିର କରିବାକୁ ପଡିବ। Tan 30 ର ମୂଲ୍ୟ ତମେ ସମସ୍ତେ ପଢିଛ କେତେ? 1 by root 3। ତ cot 30 ର ମୂଲ୍ୟ କେତେ ହବ ରେ? ନା cot 30 ର ମୂଲ୍ୟ ହବ ଖାଲି ରୁଟ୍ 3। Sec 30 କାହାର ଉଲ୍ଟା? Cos 30 ର ଉଲ୍ଟା। Sin 30 1 by 2, cos 30 root 3 by 2। ତ sec 30 ହବ କେତେ? 2 by root 3। ଆଉ ତାହେଲେ କିଛି ନାହିଁ ମାନେ 1 ଅଛି, ଆକୁ ଯଦି ଗୁଣାଗୁଣି କରିଦେବ ଆସିବ 2 root 3 by root 3, ତା ମାନେ ଆସିବ କେବଳ 2 ହେଲା ଉତ୍ତର LHS ର। ତ ଦେଖ, ନେକ୍ସଟ ଯିବା କୋଉଠିକି ନା RHS କୁ। RHS ରେ ଲେଖା ହେଇଛି କ'ଣ? Cosec theta. Cosec theta ଲେଖା ହେଇଛି ମାନେ cosec କେତେ ହେଇଯିବ ରେ? ଏଇଟା ଥିଟାର ମୂଲ୍ୟ ପଡ଼ିଯିବ 30। ତମେ ସମସ୍ତେ ପଢିଛ sin 30 1 by 2, ତ cosec 30 ନିହାତି ରୂପେ 2 ହବ। ଦେଖ, LHS RHS ଦିଟା କ'ଣ ହେଇଗଲା? ସମାନ ହେଇଗଲା। ଥିଟା is equal to 30 ନେଇକି ଦେଖିଲେ। ବର୍ତ୍ତମାନ ଥିଟା is equal to କେତେ ନେଇକି ଦେଖିବା? 45 ଡିଗ୍ରୀ ନେଇକି ଦେଖିବା। ସେମ୍ LHS ଲେଖିବା। LHS କେତେ ଲେଖା ହେଇଛି ନା cot theta into sec theta। ତ ଆସିବ କେତେ ନା cot 45 degree into କେତେ ନା sec 45 degree. ତ cot 45 degree ମାନେ ତାର ମୂଲ୍ୟ ସ୍ଥିର କରିବା କେତେ? Sin 45 1 by root 2, cos 45 B 1 by root 2, tan 45 1, ତାମାନେ cot 45 ହେଲା ଖାଲି 1। Sec 45 ହେଉଛି cos 45 ର ଓଲଟା। Cos 45 1 by root 2 ମାନେ sec 45 ହେବ root 2। ତ 1 into root 2 କେତେ ଆସିବ କିରେ? ରୁଟ୍ 2 ଆସିବ। ତ ନେକ୍ସଟ ଯିବା କେତେ? RHS କୁ ଯିବା। RHS ରେ ଲେଖା ହେଇଛି କ'ଣ ନା cosec theta। Cosec theta ମାନେ କେତେ କିରେ? ଥିଟା ଜାଗାରେ ପୁଟ୍ କରିଦେବା 45 ଡିଗ୍ରୀ। 45 ଡିଗ୍ରୀ ପୁଟ୍ କରିଦେଲେ sin 45 ଯେହେତୁ 1 by root 2, cosec 45 ହେବ କ'ଣ? ରୁଟ୍ 2 ବାଇ 1, ତାମାନେ ଖାଲି root 2। Theta is equal to 45 degree ନେଇକି ଦେଖିଲେ। ଥିଟା is equal to କେତେ ନେଇକି ଦେଖିବା କହିଲେ ପିଲେ? ନେକ୍ସଟ 60 ଡିଗ୍ରୀ ନେଇକି ଦେଖିବା।
60 ଡିଗ୍ରୀ ନେଇ ଦେଖିଲେ ପ୍ରଥମେ LHS ଲେଖିବା। LHS ରେ କ'ଣ ଲେଖା ହେଇଛି କହିଲ? ଲେଖା ହେଇଛି cot theta into cosec theta। ତ cot theta into cosec theta, cot theta into cosec theta ମାନେ ଏଠି ପକେଇବା କେତେ ନା cot 60 into କେତେ? ଇଣ୍ଟୁ ହଉଛି cosec 60। ତ cot 60 into cosec 60 ରେ sin 60 ପିଲେ √3 by 2, cos 60 1 by 2, ତାମାନେ tan 60 √3। ତାମାନେ cos 60 ନିହାତି ରୂପେ, cot 60 ନିହାତି ରୂପେ କେତେ ଆସିବ କହିଲ? Tan 60 ର ଓଲଟା, ତାମାନେ 1 by √3। Cosec 60 କେତେ ଆସିବ ନା sin 60 ହଉଛି 1 by 2, ତ cosec 60 ଆସିବ କେତେ? 2 by 1। ତାକୁ ଯଦି ଗୁଣାଗୁଣି କରିଦବ, 2 କେ ହେଇଯିବ 2 ବାଇ √3। ବୁଝିପାରିଲେ ମୋ କଥା? ଏଟା ଏମିତି ଥାଉ, ଦେଖିବା କ'ଣ ବାହାରୁଛି RHS ଟା ଆମର। ତ RHS କେତେ ନା RHS ଅଛି ଆମର। ତ ଦେଖ ବୋଲେ ଏଇଠି ଆକ୍ଚୁଆଲି ଆସୁନଥିବ ବୋଧେ, ତ ଏଇପଟେ କରିଦଉଛି ଦେଖ। ତ ୟାର RHS ଟା କରିବାର ଅଛି, ମୁଁ ଏଇଠି କରିଦଉଛି RHS ଟା। ଦେଖ, ଲକ୍ଷ୍ୟ କର, ଏଇ ଜାଗାରେ RHS ଟା କରିଦଉଛି। ତ RHS is equal to କ'ଣ ଅଛି କହିଲ ପିଲାର? ଅଛି cosec 60। ତ cosec 60 ଲେଖିଦବା। Cosec 60 ମାନେ cosec କେତେ ଲେଖା ହବ କିରେ? 60 ଡିଗ୍ରୀ ଲେଖା ହବ। Cosec theta ଏଇଟା ଆକ୍ଚୁଆଲି ଲେଖା ହବ cosec 60। Cosec 60 ର ମୂଲ୍ୟ ଆମେ ସମସ୍ତେ ପଢିଛେ 2 ବାଇ √3। କେମିତି ପଢିଛେ ନା ଆମେ ଏମିତି ପଢିଛେ, sin 60 ହେଲା କେତେ? √3 ବାଇ 2। ତ cosec 60 କେତେ? 2 ବାଇ √3। ତ ଏଇଟା ହଉଛି କ'ଣ ତମର ଟ୍ରିପଲ I କ୍ୱେଶ୍ଚିନ୍ର ଆନ୍ସର। ତାପରେ ନେକ୍ସଟ ପିଲା ଦେଖ, ମୁଁ ଏଠି କେତେ ନମ୍ବର କରୁଛି? IV number କରୁଛି। ଭଲ ଭାବରେ ଲକ୍ଷ୍ୟ କର, ହେଲା। ତ IV ନମ୍ବରକୁ ଯେତେବେଳେ ଆମେ ଯିବା, ତ କ'ଣ କରିବା ନା ଲେଖିବା IV କ୍ୱେଶ୍ଚିନ୍ଟା। ତ ଏଠି ଟ୍ରିପଲ I ଗଲା, ଟ୍ରିପଲ I ଗଲା, ଡବଲ I ଗଲା। ଏଇଟା ଗଲେ ର। ତ ନେକ୍ସଟ ପିଲାମାନେ ଦେଖିବା କେତେ ନମ୍ବର ନା ଟ୍ରିପଲ I ନମ୍ବରଟା। ଟ୍ରିପଲ I ନମ୍ବରଟା କ'ଣ ଅଛି ନା ଟ୍ୟାନ୍ ଥିଟା, ଏଟା ସରି, ପ୍ଲସ୍ ଅଛି କେତେ କହିଲ ପିଲେ? Tan theta plus cot theta ଅଛି ବୋଧେ, ନାଇଁ କି ରେ? Tan theta plus cot theta is equal to sec theta into cosec theta, ଏଇଆ ଅଛି। ତ ଫାଷ୍ଟ ଦେଖ, ଆମେ ଥିଟା is equal to 30 degree ନେଇକି ପ୍ରମାଣଟା ଦେଖିବା। ଥିଟା is equal to 30 ନେଇ ପ୍ରମାଣ ଦେଖିଲେ LHS ଆସିବ କ'ଣ ନା tan theta plus cot theta। Tan theta plus cot theta ହେଲେ ଆମେ ଏଠି କ'ଣ ଲେଖିବା ନା tan 30 degree plus କେତେ? Cot 30 degree. ସମସ୍ତେ ପଢିଛ, tan 30 ହେଉଛି 1 by √3। Cot 30 ସମସ୍ତେ ପଢିଛ କେତେ କିରେ? Cot 30 ପଢିଛ, ତାର ଉଲ୍ଟା, ତାମାନେ √3। ଆ ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଏଠି ଦେଖ, √3 1 ର LCM ହେଇଯିବ କେତେ? ଖାଲି √3। ତ ଏଇଟା ହେଇଯିବ କେତେ ନା √3 କୁ √3 ରେ ହରିଲେ 1, 1 କୁ 1 ରେ ଗୁଣିଲେ 1, ପ୍ଲସ୍ କେତେ ନା ପ୍ଲସ୍ ହେଇଯିବ। ଦେଖ, √3 କୁ 1 ରେ ହରିଲେ √3, ତାକୁ 3 ରେ ଗୁଣିଲେ 3, ତାମାନେ ପାଖାପାଖି ଏଇଟା ଅଲମୋଷ୍ଟ ଆସିଯିବ କେତେ ଜାଣିଛ ତ? 4 ବାଇ √3 ଆସିଯିବ ଥିଟା is equal to 30 ନେଲେ। LHS ଆମେ ଦେଖିଲେ 4 ବାଇ √3 ଆସୁଛି। ଦେଖିବା RHS କ'ଣ ଆସୁଛି ନା RHS ରେ ଆମର ଅଛି କ'ଣ ନା RHS ରେ ଆମର ଅଛି sec theta into କ'ଣ ରେ? Cosec theta। ତ ଏଠି ଲେଖିଦେବା କେତେ? Sec 30 degree into cosec 30 degree। ତ ଏଠି ଭାବ, sec 30 କେତେ? Cos 30 ହେଲା √3 ବାଇ 2, ତ sec 30 ହବ କେତେ? 2 by √3 into cosec 30 କେତେ ଭାବ? Cosec 30 ହେଉଛି ଖାଲି 2, କାହିଁକିନା sin 30 1 by 2, ତ cosec 30 2। କିଛି ନାହିଁ ମାନେ ତଳେ 1 ଅଛି, ଗୁଣାଗୁଣି କରିଦେବ, 2 ଦୁଗୁଣେ 4, √3 କୁ 1 ରେ ଗୁଣିଦେବ, 4 ବାଇ √3। ଦେଖ, ଏଠି ବି ବାହାରିଲା 4 ବାଇ √3, ଏଠି ବି ବାହାରିଲା 4 ବାଇ √3। ତାମାନେ କ'ଣ ହବ ରେ? LHS is equal to RHS। Theta is equal to 30 ନେଇକି ଦେଖିଲେ। ଏବେ ଥିଟା କେତେ ନେଇକି ଦେଖିବା? 45 ଡିଗ୍ରୀ ନେଇକି ଦେଖିବା। ଥିଟା 45 ଡିଗ୍ରୀ ନେଇକି ଯେତେବେଳେ ଦେଖିବା, ସେମିତି LHS ଆସିବ ଆମର। LHS ରେ କ'ଣ ଆସିବ ନା tan theta plus cot theta। ତ କ'ଣ ଲେଖିବା ନା ଆମେ ଲେଖିବା tan 45 plus cot 45 degree। ତ tan 45 degree plus cot 45 degree ଲେଖିଦେଲେ ଆମର tan 45 ହେଉଛି ପିଲେ 1, cot 45 ବି 1, ତୁମେ ସମସ୍ତେ ପଢିଛ, କାହିଁକିନା sin theta 1 by root, sin 45 1 by √2, cos 45 B 1 by √2, tan 45 ହେବ କେତେ ନା 1। ତ 1 ରେ 1 ମିଶେଇ ଦେଲେ କେତେ ହେଲା? 1 ରେ 1 ମିଶେଇ ଦେଲେ 2 ହେଇଗଲା। ଏଇଟା ହେଉଛି ମୋର LHS ର ପ୍ରୁଫ୍। ତ ନେକ୍ସଟ ଦେଖିବା କାହାର ପ୍ରୁଫ୍ କରିବା ନା RHS ର। RHS ର ଅଛି କ'ଣ ନା sec theta into cosec theta। ତ sec theta ମାନେ କେତେ ନା sec 45 degree. Cosec theta ମାନେ କେତେ ନା cosec 45 degree. ସମସ୍ତେ ପଢିଛ, sec 45 କେତେ? Cos 45 ର ଉଲ୍ଟା। ତାହେଲେ cos 45 ର ଉଲ୍ଟା ମାନେ √2 ହବ, 1 ବାଇ √2 cos 45 ଟା। ତ ଏଇଟା ବି √2, √2 ଗୁଣ √2 କେତେ?
2। ଏଇଟା ହେଉଛି ଥିଟା is equal to 45 ନେଲେ ତାର ସଲ୍ୟୁସନ୍। ନେକ୍ସଟ କେତେ ନେବା? ଥିଟା is equal to 60 degree ନେବା। ଥିଟା is equal to 60 degree ନେଲେ ପ୍ରଥମେ ଆସିବ କ'ଣ ନା LHS। ତ ଆସିଲା କେତେ ନା tan theta plus cot theta। ତ tan theta ମାନେ କେତେ ଲେଖିବା ନା tan 60 ଲେଖିବା। Cot theta ମାନେ କେତେ ଲେଖିବା ନା cot 60 ଲେଖିବା। ତ ଦେଖ ଭାବ, sin 60 √3 by 2, cos 60 1 by 2। ତ tan 60 କେତେ ହବ କିରେ? √3 ହବ। Cot 60 ନିହାତି ରୂପେ କେତେ ହବ କହିଲେ ପିଲେ? 1 ବାଇ √3 ହବ। ତ ଏ ଦୁହିଁଙ୍କର ଯଦି LCM ଟା ନବ, ତ √3 ହେଲା, ଏଇଟା ହେଇଯିବ 3 ପ୍ଲସ୍ 1, ତାମାନେ ପାଖାପାଖି 4 ବାଇ କେତେ ଆସିବ? √3 ଆସିବ। 30 ନେଲେ ଯାହା ଆସୁଛି ପିଲେ, 60 ନେଲେ ସେୟା ଆସୁଛି, ଲକ୍ଷ୍ୟ କରୁଥିବ। RHS ନେବା ତାପରେ ଫାଇନାଲି। ତ RHS ଯେତେବେଳେ ୟାର ନବା, RHS ରେ କ'ଣ ଅଛି କହିଲ ପିଲେ? ଅଛି sec theta into କେତେ? Cosec theta। ତ କେତେ ହେଇଯିବ ନା sec theta ଜାଗାରେ ପକାଅ 60 ଡିଗ୍ରୀ ଇଣ୍ଟୁ cosec theta ମାନେ ଆ ଜାଗାରେ ବି ପକାଅ 60 ଡିଗ୍ରୀ। ତାମାନେ sec 30 60 into cosec 60। Important. Cos 60 √3 by 2 ମାନେ sec 60 ହବ 2 by √3 into cosec 60 କେତେ ନା sin 60 ର ଉଲ୍ଟା। Sin 60 କେତେ ନା sin 60 ହେଉଛି କେତେ? ଏ ପିଲେ, ଭୁଲ ହେଲା ଏଇଟା। Sin 30 ଟା 1 by 2, ତ cos 30 ଟା ହେଲା କେତେ କହିଲ? ନାଇଁ, sin 60 ହେଉଛି କେତେ? Sin 60 ହେଉଛି √3 by 2, ତ cos 60 ହେଲା 1 by 2। 1 by 2 ମାନେ sec 60 ର ମୂଲ୍ୟ କେବଳ 2 ହବ। ବାକି cosec 60 ର ମୂଲ୍ୟ କେତେ ହେଇଯିବ ଦେଖ। Sin 60 √3 by 2 ମାନେ cosec 60 ହେଇଯିବ କେତେ କହିଲ? 2 by √3। ଆଉ ତଳେ 1 ଅଛି, ତ ଏଇଠି ଲେଖିଦେବା କ'ଣ? 2 ଇଣ୍ଟୁ 2 ବାଇ 1 ଇଣ୍ଟୁ କେତେ? √3। 2 ଦୁଗୁଣେ 4 ବାଇ √3। ଦେଖ, ଏଇଠି ବି 4 ବାଇ √3 ଆସିଲା, ଏଇଠି ବି 4 ବାଇ √3 ଆସିଲା। ତ ଏଇଠି ଥିଟା is equal to 30 ବି ନେଇକି ପ୍ରମାଣ ଦେଖିଲେ, ଥିଟା is equal to 45 ନେଇକି ବି ପ୍ରମାଣ ଦେଖିଲେ, ଥିଟା is equal to 60 ବି ନେଇକି ପ୍ରମାଣ ଆମେ ଦେଖିଲେ। ଏଇଠି ଶେଷ ହେଉଛି ପିଲେ। କେତେ ନମ୍ବର କହିଲେ ତମର? Triple I number. Pause the video and note it down. ତ ନେକ୍ସଟ ପିଲେ ଆମେ ଯିବା କେତେ ନମ୍ବର କହିଲ ପିଲେ? IV number. ଆଗ ଲେଖିଦେବା କ୍ୱେଶ୍ଚିନ୍ କ'ଣ ଅଛି ଆମ ପାଖରେ। କ୍ୱେଶ୍ଚିନ୍ ଅଛି କୋସେକ୍ ସ୍କୋୟାର ଥିଟା। ବୁଝିପାରିଲ ମୋ କଥା? କ୍ୱେଶ୍ଚିନ୍ କ'ଣ ଅଛି କହିଲ ପିଲେ? କୋସେକ୍ ସ୍କୋୟାର ଥିଟା, ସରି, ଏଟା ଅଛି cosec theta into cos square theta plus cosec square theta into cosec theta into cos square theta plus sin theta is equal to କେତେ ହବ କହିଲ ପିଲେ? ନା କୋସେକ୍ ଥିଟା ହବ ବୋଲି ଆମେ ପ୍ରୁଭ୍ କରି ଦେଖିବା। ମୁଁ ଆଉ ଥରେ କହୁଛି କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ ଅଛି cosec theta into cos square theta plus sin theta is equal to କେତେ କହିଲ ପିଲେ? କୋସେକ୍ ଥିଟା। ଏଇଆ ଅଛି କ୍ୱେଶ୍ଚିନ୍। ତ ଆଗେ ଆମେ କ'ଣ କରିବା ନା ଥିଟା is equal to 30 degree ନେଇକି ପ୍ରମାଣ ଦେଖିବା। ତ ପ୍ରଥମେ ନେବା LHS। ତ LHS ନେଲେ ଏଠି କେତେ ଆସିବ ନା କୋସେକ୍ ଥିଟା ଇଣ୍ଟୁ କେତେ? Cos square theta plus ହେଉଛି କେତେ ନା ସାଇନ୍ ଥିଟା। ଥିଟା ଜାଗାରେ ଯଦି ମୂଲ୍ୟ ପୁଟ୍ କରିଦେବା, ତାହେଲେ ପଳେଇ ଆସିବ କୋସେକ୍ 30 ଇଣ୍ଟୁ କସ୍ ସ୍କୋୟାର 30 ପ୍ଲସ୍ କେତେ ନା ସାଇନ୍ 30। ତାପରେ ଦେଖ, ସମସ୍ତେ ପଢିଛ କୋସେକ୍ 30ର ମୂଲ୍ୟ କେତେ? ସାଇନ୍ 30 1 ବାଇ 2 ମାନେ କୋସେକ୍ 30 ହେଉଛି ଖାଲି 2। ୟା ପରେ କେୟାରଫୁଲ ଅଛି କସ୍ ସ୍କୋୟାର 30। କସ୍ 30ର ଭ୍ୟାଲୁ ଯାହା, ତାର ସ୍କୋୟାର ନେବାକୁ ପଡିବ। ସାଇନ୍ 30 1 ବାଇ 2, ତ କସ୍ 30 ହେଉଛି କେତେ କହିଲ ପିଲେ? √3 ବାଇ 2, ୟାର ସ୍କୋୟାର, କାହିଁକିନା କସ୍ ସ୍କୋୟାର 30 ଅଛି, ପ୍ଲସ୍ ସାଇନ୍ 30। ସାଇନ୍ 30 ହେଉଛି କେତେ ପିଲେ ନା 1 ବାଇ 2। ତାପରେ ଦେଖ, 2 କୁ 2 ରହିଲା, √3ର ସ୍କୋୟାର 3, 2ର ସ୍କୋୟାର ହେଲା 4, ପ୍ଲସ୍ କେତେ? 1 ବାଇ 2। ୟାଥିରେ କିଛି ନାହିଁ ମାନେ 1 ଅଛି। ତାପରେ ଦେଖ କ'ଣ କରିବା। ତାପରେ ଆମେ ଏଇଆ କରିବା ଯେ ୟାକୁ ଏଥିରେ ମଲ୍ଟିପ୍ଲାଏ କରିଦେବା। 2 2 କୁ 3। ଦେଖ, ଏଟା କାଟିଦେଲେ ବି ଭଲ ହବ। ଲେଖ, ମଲ୍ଟିପ୍ଲାଏ କରିଦିଅ। 2 3 6, 4 କେ 4, ପ୍ଲସ୍ କେତେ? 1 ବାଇ 2। ତାପରେ ଏଠି LCM ନେଇଯାଅ। କେତେ ହେଇଯିବ କହିଲ? 2 4ର LCM 4 ହେଇଯିବ। ତ 2 4ର LCM ଯଦି 4 ହେଇଗଲା, ଏଟା ଏଠି କରିବାନି ପିଲେ, ଏଠି କରିଦେବା ଭଲ ହବ। 4 2ର LCM 4 ହେଇଯିବ। 4କୁ 4 ହେଲେ 1, 1କୁ 6ରେ ଗୁଣିଲେ 6, 4କୁ 2ରେ ହେଲେ 2, 2 କେ ହେଲା 2, 6 2 କେତେ? 8 ବାଇ 4। 8 ବାଇ 4 ମାନେ ଏହାର ମୂଲ୍ୟ ଆସିବ କେତେ ନା 1 ବାଇ 2। First theta is equal to 30 degree ନେଲେ ୟାର LHS ଟା ଏଇଟା ଆସିଲା। ତ ନେକ୍ସଟ ୟାର RHS ଯଦି ଦେଖିବ, RHS ରେ କେବଳ କ'ଣ ଲେଖା ହେଇଛି କହିଲ ପିଲେ? କୋସେକ୍ ଥିଟା। ତାମାନେ ମୁଁ ଲେଖିବି କୋସେକ୍ 30 ଡିଗ୍ରୀ। ସାଇନ୍ 30 ତ ସମସ୍ତେ ପଢିଛ 1 ବାଇ 2, ତ କୋସେକ୍ 30 ହବ କେତେ ନା 2। ଥିଟା is equal to 30 ନେଇକି ଆମେ ପ୍ରମାଣ କରିବା ଏଇଟା।
ବୁଝା ପଡ଼ିଲା? ତାପରେ ଥିଟା is equal to କେତେ ନେଇ ଦେଖିବାକୁ ଗଲେ ପିଲେ? ଥିଟା is equal to 45 degree ନେଇକି ଦେଖିବା। ସେମ୍ ପ୍ରୋସେସ୍ ଆମକୁ କରିବାକୁ ପଡ଼ିବ। ତ LHS ପ୍ରଥମେ ନବା। ତମେ ସମସ୍ତେ ଦେଖିପାରୁଛ, LHS ରେ ଅଛି କ'ଣ ନା cos square theta into କେତେ? କୋସେକ୍ ଥିଟା ପ୍ଲସ୍ କେତେ ଅଛି କିରେ? ସାଇନ୍ ଥିଟା ଅଛି। ସବୁ ଥିଟା ଜାଗାରେ କେତେ ପକେଇଦବା କହିଲ? 45 ପକେଇଦବା। ତ ହେଇଯିବ cos square 45 into କେତେ? କୋସେକ୍ 45 ପ୍ଲସ୍ କେତେ ନା ସାଇନ୍ 45। Cos square 45 ମାନେ କାହାର ସ୍କୋୟାର ହେଇଯିବ ଜାଣିପାରୁଛ ତ? Cos 45 ହେଲା 1 ବାଇ ରୁଟ୍ 2, ତ ୟାର ସ୍କୋୟାର। କୋସେକ୍ 45 ହେଇଯିବ ଖାଲି ରୁଟ୍ 2, କାହିଁକିନା ସାଇନ୍ 45 1 ବାଇ ରୁଟ୍ 2, ତ କୋସେକ୍ 45 ହେବ ଖାଲି ରୁଟ୍ 2। ପ୍ଲସ୍ ସାଇନ୍ 45 ହେଲା କେତେ ନା 1 ବାଇ ରୁଟ୍ 2। ତ 1 ବାଇ ରୁଟ୍ 2ର ସ୍କୋୟାର ମାନେ କେତେ ଆସିଯିବ ନା 1 ବାଇ 2 ଆସିଯିବ। ଇଣ୍ଟୁ ଏଇଠି ଅଛି କେତେ ନା ରୁଟ୍ 2 ତଳେ କିଛି ନାହିଁ ମାନେ 1 ଅଛି। ପ୍ଲସ୍ କେତେ ଅଛି ପିଲେ ନା ପ୍ଲସ୍ ଅଛି 1 ବାଇ ରୁଟ୍ 2। ଟିକେ ଭଲ ଭାବେ ଲକ୍ଷ୍ୟ କର। ତାପରେ କ'ଣ କରାଯାଉଛି? 1କୁ ରୁଟ୍ 2ରେ ଯଦି ଗୁଣିଦେବି ହେଇଯିବ ରୁଟ୍ 2, ବାଇ 2କୁ 1ରେ ଗୁଣିଦେଲେ ହେଇଯିବ 2, ପ୍ଲସ୍ କେତେ ନା 1 ବାଇ ରୁଟ୍ 2। ତ ଏଇଠୁ ପିଲେ ଟିକେ ମୁଁ କ୍ୟାମେରା ଦେଖୁଛି, ଆକ୍ଚୁଆଲି ଭିଜିବୁଲ୍ ହେଉଛି ନା ହଉନି, କେତେ ଭିଜିବୁଲ୍ ହେଉଛି ନା ଟିକେ ଭିଜିବୁଲ୍ ହଉନି, ତ ମୁଁ ସେପଟ ସାଇଡ଼୍ରେ କରୁଛି। ଦେଖ ହେଲା, RHS ଟା ବି କରିଦେବା ସେ ସାଇଡ଼୍ରେ ଆଉ ହେଲା। LHS ଟା ତ ଏଠି କରୁଛେ ଆଉ। ତ ଫାଇନାଲି ଏଇଟା କ'ଣ ହବ ନା ଦେଖ, ଫାଇନାଲି କ'ଣ ହେଇଯିବ ଏଇଟା? LCM ପଳେଇବ କେତେ? 2 ରୁଟ୍ 2। ଆରେ ଏଇଠି 2 ଆଉ ରୁଟ୍ 2ର LCM 2 root 2। 2 root 2କୁ 2ରେ ଡିଭାଇଡ୍ କଲେ କେତେ ଆସିବ ନା 1 ଆସିବ। ରୁଟ୍ 2କୁ ରୁଟ୍ 2ରେ ମଲ୍ଟିପ୍ଲାଏ କଲେ 2, ଏଟାକୁ ସେମିତି 2 ରୁଟ୍ରେ 2 ପ୍ଲସ୍ 1 2, ତାମାନେ ଆସିବ 4 ବାଇ କେତେ କହିଲ ପିଲେ? 2 ରୁଟ୍ 2। ତାମାନେ ଫାଇନାଲି ରହିଯିବ କେତେ ନା 2 ଦୁଗୁଣେ 4, 2 କେ 2, ତାମାନେ 2 ବାଇ ରୁଟ୍ 2 ଆସିଯିବ। 2 ବାଇ ରୁଟ୍ 2 ମାନେ ୟାର ମୂଲ୍ୟ ହେଉଛି ରୁଟ୍ 2। କେମିତି ହେଲା କହିଲ? ଦେଖ, 2କୁ ଭାଙ୍ଗି ଦିଅ, ରୁଟ୍ 2 ଗୁଣନ ରୁଟ୍ 2, ବାଇ ତଳେ ଅଛି କେତେ? ରୁଟ୍ 2। ତ ରୁଟ୍ 2 ରୁଟ୍ 2 କ'ଣ ହେଲା? କଟିଗଲା। ତ ଫାଇନାଲି ରହିବ କେବଳ କ'ଣ? ରୁଟ୍ 2। ଏଇଟା ହେଉଛି କାହାର ଭ୍ୟାଲୁ କହିଲ ପିଲେ? LHS ର ଭ୍ୟାଲୁଟା। ତ ନେକ୍ସଟ ପିଲେ RHS ର ନବା। RHS ତ ଜାଣିଛ ସମସ୍ତେ। RHS ରେ ଲେଖା ହେଇଛି କ'ଣ ନା କୋସେକ୍ ଥିଟା। କୋସେକ୍ ଥିଟା ମାନେ କେତେ ଜାଣିଛ ତ? କୋସେକ୍ ଥିଟା ମାନେ କୋସେକ୍ କେତେ ଡିଗ୍ରୀ? 45 ଡିଗ୍ରୀ। ସମସ୍ତେ ତ ପଢିଛ, କୋସେକ୍ 45ର ଭ୍ୟାଲୁ ହେଉଛି ରୁଟ୍ 2। ଏଠି ଖାଲି ଭ୍ୟାଲୁର ଖେଳ ପିଲେ, ଆଉ କିଛି ନାହିଁ। ଭ୍ୟାଲୁ ପକାଅ, ନର୍ମାଲ ହିସାବ ପତ୍ର ଶିଖ, ଏ ଗଣିତ କ'ଣ ହେଇଗଲା? ହେଇଗଲା। ଗୋଟେ କିଛି ରକେଟ ସାଇନ୍ସ ନୁହଁ। ବୁଝିବା ପାଇଁ ଚେଷ୍ଟା କରିବ ଯଦି, ଇଏ ସବୁଠୁ ତମ ପାଇଁ କ'ଣ କହିଲ ପିଲେ? ଇଜିଏଷ୍ଟ ବିଷୟ। ଥିଟା is equal to 30 ନେଇକି ଦେଖିଲେ, ଥିଟା is equal to 45 ନେଇକି ଦେଖିଲେ। ନେକ୍ସଟ ପିଲେ କେତେ ନେଇ ଦେଖିବା କହିଲ ପିଲେ? ଆମେ ଥିଟା is equal to 60 degree ନେଇକି ଦେଖିବା। ଦେଖ, ଥିଟା 60 ନେଲେ ପ୍ରଥମେ LHS ଲେଖିବା। LHS ରେ ଅଛି କ'ଣ? Cos square theta into କ'ଣ ଅଛି ନା କୋସେକ୍ ଥିଟା ପ୍ଲସ୍ କ'ଣ ଅଛି ନା ସାଇନ୍ ଥିଟା। ଏହା ତ ଅଛି ଆଉ କ'ଣ? ତାପରେ ପକେଇ ଦିଅ ଭ୍ୟାଲୁ ଗୁଡ଼ାକ। ତ ଲେଖିଦିଅ cos square 60 into କେତେ? କୋସେକ୍ 60 ପ୍ଲସ୍ କେତେ? ସାଇନ୍ 60। Cos square 60। ଆଚ୍ଛା, ସାଇନ୍ 60 ହେଲା କେତେ? ରୁଟ୍ 3 ବାଇ 2। ତ cos 60 ହେଲା 1 ବାଇ 2। ତାମାନେ 1 ବାଇ 2 ର କ'ଣ ଆସିବ କିରେ? 1 ବାଇ 2 ର ସ୍କୋୟାର ଆସିବ। ତାପରେ କୋସେକ୍ 60। କୋସେକ୍ 60 ମାନେ କାହାର ଉଲ୍ଟା କହିଲେ ପିଲେ? ସାଇନ୍ 60 ର। ସାଇନ୍ 60 ରୁଟ୍ 3 ବାଇ 2 ମାନେ କୋସେକ୍ 60 ହବ କେତେ? 2 ବାଇ ରୁଟ୍ 3। ପ୍ଲସ୍ ସାଇନ୍ 60 କେତେ? ହିସାବ କର। ସାଇନ୍ 60 କେତେ ନା ରୁଟ୍ 3 ବାଇ 2। ସାଇନ୍ 60 ରୁଟ୍ 3 ବାଇ 2 ମାନେ ଏଠି ଲେଖିଦେବା ରୁଟ୍ 3 ବାଇ 2। ତାପରେ ଦେଖ, 1 ର ସ୍କୋୟାର 1, 2 ର ସ୍କୋୟାର ହେଲା 4, ଇଣ୍ଟୁ କେତେ ନା ଏଠି 2 ବାଇ ରୁଟ୍ 3 ଯେମିତି ରହିବା କଥା ସେମିତି ରହିଲା, ପ୍ଲସ୍ କେତେ ନା ରୁଟ୍ 3 ବାଇ 2। ତାପରେ ଲକ୍ଷ୍ୟ କରରେ, 1 କୁ 2 ରେ ଗୁଣିଲେ 2, 4 କୁ ରୁଟ୍ 3 ରେ ଗୁଣିଲେ 4 ବାଇ ରୁଟ୍ 3, ପ୍ଲସ୍ କେତେ ଅଛି ନା ରୁଟ୍ 3 ବାଇ 2। ତାପରେ ଦେଖ, ଏ ଦିହିଙ୍କର ଯଦି LCM ନେବାକୁ ଚେଷ୍ଟା କରିବ, ତାହେଲେ LCM ହେଇଯିବ କେତେ? 4 ରୁଟ୍ 3। 2 ଆଉ 4 ରୁଟ୍ 3ର LCM ହେଇଯିବ 4 ରୁଟ୍ 3। 4 ରୁଟ୍ 3କୁ 4 ରୁଟ୍ 3ରେ ଡିଭାଇଡ୍ କଲେ 1, 1କୁ 2ରେ ମଲ୍ଟିପ୍ଲାଏ କଲେ 2, 4 ରୁଟ୍ 3କୁ 2ରେ ମଲ୍ଟିପ୍ଲାଏ କଲେ, ଭେରି ଇମ୍ପୋର୍ଟାଣ୍ଟ, 4 ରୁଟ୍ 3କୁ 2ରେ ମଲ୍ଟିପ୍ଲାଏ କରିବ ଯେତେବେଳେ, ଏଇଟା ଦେଖ, 4 ରୁଟ୍ 3 ତଳେ ଅଛି 2, 2କୁ 4ରେ କାଟିଦେଲେ 2, 2 ରୁଟ୍ 3, 2 ରୁଟ୍ 3 ଇଣ୍ଟୁ ଲବରେ ଅଛି ରୁଟ୍ 3, ତାହେଲେ ପାଖାପାଖି ହେଇଯିବ 6। ତ ଏଇଟା ହେଇଯିବ 8 ବାଇ କେତେ? 4 ରୁଟ୍ 3। 8 ବାଇ 4 ରୁଟ୍ 3 ମାନେ ଦେଖ, ଏଇଠି ସମାଧାନ କରିଛେ ଆମେ, କୋଉଠି ଗୋଟେ ସମାଧାନ କରିଛେ 8 ବାଇ 4 ରୁଟ୍ 3। ହଁ ହଉ, ନ କରିଛେ ଏଇଠି ଆମେ କରିଦେବା। ତ ୟାକୁ ମୁଁ ଭାଙ୍ଗି ଦଉଛି, 4 ଗୁଣନ 2 ବାଇ ରୁଟ୍ 3 ହେଲା, 4 ଗୁଣନ 2 ବାଇ 4 ଗୁଣନ ରୁଟ୍ 3, କାରଣ 8ଟାକୁ ଭାଙ୍ଗି ହବ 4 ଗୁଣନ 2 ନା, 4 4 କଟିଗଲା, ତ ଉତ୍ତର ଆସିବ କେତେ? 2 ବାଇ ରୁଟ୍ 3। ଏଇଟା ହେଉଛି କାହାର ଭ୍ୟାଲୁ? ଏତକର ଭ୍ୟାଲୁ। ତାପରେ ନେକ୍ସଟ ପୁଣି RHS ଟା ନେଇ ପ୍ରୁଭ୍ କରି ଦେଖିବା। ତ RHS ରେ ଲେଖା ହେଇଛି କ'ଣ ଜାଣିଛ ତ?
ଆରଏଚଏସ୍ ରେ ଲେଖା ହେଇଛି କୋସେକ୍ ଥିଟା। କୋସେକ୍ ଥିଟା ମାନେ କେତେ ଲେଖିବା କହିଲ ପିଲେ? ନା କୋସେକ୍ ଥିଟା ମାନେ ଆମେ ଲେଖିବା କ'ଣ? କୋସେକ୍ ଥିଟା ମାନେ ହେଉଛି 60 ଡିଗ୍ରୀ, 60 ଟି। ହଁ, ଏଇଟା ତ ସମସ୍ତେ ପଢିଛ, 2 ବାଇ ରୁଟ୍ 3। କାରଣ ସାଇନ୍ 60 ତ √3/2, କୋସେକ୍ ହବ 2 by √3। Pause the video ପିଲେ and note it down. ତ ନେକ୍ସଟ ପିଲେ ଆମେ ଦେଖିବା କେତେ ନମ୍ବର? ନେକ୍ସଟ ପିଲେ ଆମେ 4 ନମ୍ବର ଦେଖିବା। ତ 4 ନମ୍ବର ଯେତେବେଳେ ଦେଖିବା, 4 ନମ୍ବରରେ କ'ଣ ଅଛି କହିଲେ? ପ୍ରଥମ କ୍ୱେଶ୍ଚିନ୍ଟା ଅଛି ସାଇନ୍ 60 ଇଣ୍ଟୁ କେତେ? କସ୍ 30 ପ୍ଲସ୍ କସ୍ 60 ଇଣ୍ଟୁ କେତେ? ସାଇନ୍ 30। ଏଇଆ ଅଛି ପିଲେ କ୍ୱେଶ୍ଚିନ୍ ତମର ଅଛି। ସାଇନ୍ 60 ଇଣ୍ଟୁ କେତେ? କସ୍ 30 ଇଣ୍ଟୁ କସ୍ 60 ଏ ପ୍ଲସ୍ କସ୍ 60 ଇଣ୍ଟୁ ସାଇନ୍ 30। ଦେଖ, ଭେରି ସିମ୍ପଲ, କିଛି ନାହିଁ, ବହୁତ ଇଜି। ସାଇନ୍ 60ର ଭ୍ୟାଲୁ ପକେଇବା, ସମସ୍ତେ ପଢିଛ। ସାଇନ୍ 60ର ଭ୍ୟାଲୁ କେତେ? √3/2 into cos 30। Cos 30ର value ବି କେତେ? √3/2 plus cos 60ର ଭ୍ୟାଲୁ ହେଲା 1/2, ସାଇନ୍ 30ର ଭ୍ୟାଲୁ ହେଲା 1/2। ତାପରେ ଦେଖ, ଏଇଟା ଲେଖା ହେଇଯିବ କ'ଣ? √3 ଗୁଣନ √3 ବାଇ 2 ଗୁଣନ 2 ମିଶାଣ 1 ଗୁଣନ 1 ଡିଭାଇଡେଡ୍ ବାଇ 2 ଗୁଣନ 2। √3 √3 ଗୁଣିଲେ 3, 2 2ରେ ଗୁଣିଲେ 4, ପ୍ଲସ୍ 1/4। ତାମାନେ ଆସିଯିବ କ'ଣ ନା ଏଲସିଏମ୍ ଗଲା 4, ତ ଏଇଟା ହେଇଯିବ 3 ପ୍ଲସ୍ 1, ତାମାନେ 4 ବାଇ 4। ତାମାନେ ମୂଲ୍ୟ ଆସିଯିବ କେତେ ଗଲା ପିଲେ? 1। I question ଖତମ ପିଲେ। ତ ନେକ୍ସଟ ଅଛି କ'ଣ? Double I question. Double I question କ'ଣ ଅଛି ଶୁଣ। ଡବଲ I question ଅଛି କସ୍ 60 ଇଣ୍ଟୁ କେତେ? କସ୍ 45 ମାଇନସ୍ କେତେ? ସାଇନ୍ 60 ଇଣ୍ଟୁ କେତେ ନା ସାଇନ୍ 45। ତ ଫର୍ମୁଲା ଦେଖ ପକେଇବା। ସାଇନ୍ 60 ତ √3/2, କସ୍ 60 ହେଲା 1/2। ଏମିତି ମନେ ପକେଇ ପକେଇ କରିବ। ସାଇନ୍ 45 1/√2, ତ କସ୍ 45 ହେବ କେତେ ନା 1/√2 ମାଇନସ୍ ସାଇନ୍ 60 ହେଲା କେତେ ନା √3/2, ସାଇନ୍ 45 ହେଲା 1/√2। ଏଇଟା ତ ତମେ ସମସ୍ତେ ପଢିଛ। ଦେଖ, ତାପରେ 1 ଇଣ୍ଟୁ 1 ଡିଭାଇଡେଡ୍ ବାଇ କେତେ? 2 into √2 minus √3 into 1 divided by 2 into √2। ତ 1 ବାଇ କେତେ ଆସିଯିବ ନା 2 √2 ମାଇନସ୍ କେତେ ନା √3 by 2 √2। ତ ଏଲସିଏମ୍ ପଡ଼ିଲା କେତେ? 2 √2। ତ ଉତ୍ତର ହେଇଯିବ କେତେ? √3 minus 1 by 2 √2। ଏଇଟା ହେଉଛି ଡବଲ I question answer. ତ ଆଇ ଗଲା, ଡବଲ I ଗଲା। ନେକ୍ସଟ କରିବା କ'ଣ ଆମେ ପିଲେ ନା ନେକ୍ସଟ କରିବା ଆମେ triple I. Triple I question କ'ଣ ଅଛି? ଅଛି 4 cos cube 60 minus 3 cos 60ର value କେତେ ହବ? 4 cos cube 60 ମାନେ 4 ଇଣ୍ଟୁ cos 60ର whole cube minus 3 into କେତେ ନା cos 60। ତ 4କୁ 4 ରହିଲା, ସାଇନ୍ 60 ହେଲା କେତେ? √3/2। ତ cos 60 କେତେ ହେଇଯିବ ରେ? 1/2 ୟାର cube minus 3 into cos 60 ପୁଣି ପକେଇଦେଲେ 1/2। ତ ଦେଖ, 4 ଗୁଣନ 1 କେ 1, 2 ଦୁଗୁଣେ 4 ଦୁଗୁଣେ କେତେ ପିଲେ? 8, ମାଇନସ୍ 3 କେ 3 ବାଇ 2। ୟା ତଳେ କିଛି ନାହିଁ, ମାନେ 1 ଅଛି ରେ, ହେଲା, ୟା ତଳେ 1 ଅଛି। ଦେଖ, ତାପରେ 4 ଗୁଣନ 1 ବାଇ 1 ଗୁଣନ 8 ମାଇନସ୍ 3 ବାଇ 2। ତାମାନେ 4 ବାଇ 8 ମାଇନସ୍ 3 ବାଇ 2। ତାମାନେ ଏଲସିଏମ୍ ଗଲା 8, ହେଇଗଲା 4। ଏଠି ଦେଖ, 8କୁ 2 ହେଲେ 4, 3 ହେଲା 12। 4ରୁ 12 ଗଲେ ମାଇନସ୍ 8 ବାଇ 8। ତାମାନେ ଉତ୍ତର ହେଉଛି କେତେ ଗଲେ ପିଲେ? ମାଇନସ୍ 1। ଏଇଟା ହେଉଛି ଟ୍ରିପଲ I question. Next ହେଉଛି ଆମର କେତେ ନମ୍ବର କ୍ୱେଶ୍ଚିନ୍ କହିଲେ ପିଲେ? IV question. IV question କ'ଣ ଅଛି ନା 4 cos square 60 minus 4 cos 45। ଟିକେ ପିଲେ, 4, ସରି, 4 cos 60 45 ଲେଖିଥିଲି। ଏଇଟା ହେଉଛି 4 ସାଇନ୍ ସ୍କୋୟାର 45। ବୁଝିପାରୁଛ ତମ କଥା? ହଁ, 4 cos square 60 minus 4 sine square 45 minus କେତେ ନା ସାଇନ୍ ସ୍କୋୟାର 30। ଟିକେ ଭଲ ଭାବରେ ଦେଖ, ସ୍କୋୟାର ଲାଗିଯାଇଛି, ତମକୁ ଟିକେ କନଫ୍ୟୁଜ ଲାଗୁଥିବ। ତ 4 cos square 60 ଲେଖା ହେଇଛି ମାନେ ମୁଁ କ'ଣ ଲେଖିବି ନା 4 ଇଣ୍ଟୁ cos 60ର whole square minus 4 into sine 45ର କ'ଣ ରେ ହୋଲ୍ ସ୍କୋୟାର ମାଇନସ୍ କେତେ ନା ସାଇନ୍ 30ର ହୋଲ୍ ସ୍କୋୟାର। ତାପରେ ଦେଖ, 4କୁ 4 ରହିଲା, ସାଇନ୍ 60 √3/2, cos 60 1/2। ତ ଏଇଟା କ'ଣ ହେଇଯିବ ନା 1/2 whole square minus 4 into sine 45। Sine 45 ମାନେ କେତେ ନା 1/√2ର ହୋଲ୍ ସ୍କୋୟାର ମାଇନସ୍ ସାଇନ୍ 30 ମାନେ କେତେ ନା 1/2ର ସ୍କୋୟାର। ତାପରେ ଦେଖ, 4କୁ 4 ରହିଲା, ଗୁଣନ 1ର ସ୍କୋୟାର 1, 2ର ସ୍କୋୟାର ହେଉଛି 4, ମାଇନସ୍ 4 ଗୁଣନ 1ର ସ୍କୋୟାର 1, ରୁଟ୍ 2ର ସ୍କୋୟାର ହେଉଛି କେତେ ନା 2, ମାଇନସ୍ 1 ବାଇ 2ର ସ୍କୋୟାର ହେଉଛି କେତେ ନା 1 ବାଇ 4। ଏଠି ଦେଖ, ଏଇଟା ହେଇଯିବ 4 କେ 4 ବାଇ 4, ମାଇନସ୍ ଏଇଟା ହେଇଯିବ କେତେ କହିଲ? 4 ବାଇ 2, ମାଇନସ୍ କେତେ? 1 ବାଇ 4। ଭଲ ଭାବେ ଲକ୍ଷ୍ୟ କରିବ, 4କୁ 4ରେ ହରିଲେ 1, 4କୁ 2ରେ ହରିଲେ 2, ମାଇନସ୍ କେତେ? 1 ବାଇ 4। ଦେଖ, ଆ ତଳେ କିଛି ନାହିଁ ମାନେ 1 ଅଛି, ଆ ତଳେ ବି କିଛି ନାହିଁ ମାନେ 1 ଅଛି। ଏଇ ସାଇଡରେ କରୁଛି ଦେଖ, ଏଲସିଏମ ନିଅ ୟାର, 1 1 4, ଏଲସିଏମ ହେଲା 4। ଦେଖ, 4କୁ 1ରେ ହରିଲେ 4, 4କୁ 1ରେ ଗୁଣିଲେ ହେଲା କେତେ କହିଲ? 4, ମାଇନସ୍ 4 କେ 1ରେ ହରିଲେ 4, ତାକୁ 2ରେ ଗୁଣିଲେ କେତେ ହେଇଯିବ କହିଲ? 8, ମାଇନସ୍ 4 କେ 4 ହରିଲେ 1, 1 କେ 1। ତ ଏଠି କଣ ହେଇଯିବ ନା 4ରୁ 8 ଗଲେ, ଭାବ, 4ରୁ 8 ଗଲେ କେତେ ନା ମାଇନସ୍ 4 ମାଇନସ୍ 1 ବାଇ 4, ପାଖାପାଖି ମାଇନସ୍ 5 ବାଇ 4 ଆସିବ। କଣ କହିଲ ପିଲେ ତମର ଆଇଭି କୋଶ୍ଚିନ୍ର ଆନ୍ସରଟା? ଭିଟା ଟିକେ ପିଲେ ଲମ୍ବା ଅଛି, ତ କଣ pause the video and note it down. ମୁଁ ଗୋଟେ ଇରେଜ କରିଦଉଛି। ତ ଆଜି କ୍ଲାସର ପିଲେ ଆମେ କଣ କରିବା ନା ଭି ନମ୍ବରଟା କରିବା। କାହାର ନା 4 ନମ୍ବରର ଭିଟା ଆମେ କରିବା। 4 ନମ୍ବର ଭିରେ ଦେଖ କଣ ଦେଇଛି। ଲେଖା ହେଇଛି କୋସେକ୍ ସ୍କୋୟାର 45, ମଝିରେ ଦିଆହେଇଛି କଣ କହିଲ ପିଲେ? ପ୍ଲସ୍ ଦିଆହେଇଛି। ପ୍ଲସ୍ ଲେଖା ହେଇଛି କେତେ ନା ସେକ୍ ସ୍କୋୟାର 30। ଏତିକିରେ ଦେଇଦିଅ କଣ ନା ଏତିକିରେ ଦେଇଦିଅ ବନ୍ଧନୀ। ତାପରେ ଲେଖା ହେଇଛି କଣ ନା ଲେଖା ହେଇଛି sine square, sorry, sine square 30 plus କଣ ଲେଖା ହେଇଛି ନା 4 କଟ୍ ସ୍କୋୟାର 45। 4 କଟ୍ ସ୍କୋୟାର କେତେ? 45। ମାଇନସ୍ କେତେ ନା ମାଇନସ୍ ହେଉଛି ସେକ୍ ସ୍କୋୟାର 60। ଏତିକି କଥା କଣ କରାହେଇଛି? ଲେଖା ହେଇଛି। ଡିଗ୍ରୀ ଚିହ୍ନ ସବୁ ଦେଇଦେବା ଆଗ। ଭେରି ଇଜି ଗଣିତ ପିଲେ, ଦେଖ କିଛି ନାହିଁ। ମୁଁ କଣ କରୁଛି ଦେଖ, ଏଇଠି ଦେଲି ପିଲେ ଗୋଟେ କୁଟିଳ ବନ୍ଧନୀ। କୋସେକ୍ ସ୍କୋୟାର 45 ମାନେ ତାର ମାନେ ହେଲା କୋସେକ୍ 45ର ହୋଲ ସ୍କୋୟାର। ସେକ୍ ସ୍କୋୟାର 30 ମାନେ ତାର ମାନେ ହେଲା ସେକ୍ 30ର ହୋଲ ସ୍କୋୟାର। ଏଇଠି କୁଟିଳ ବନ୍ଧନୀ ଶେଷ, ପୁଣି କୁଟିଳ ବନ୍ଧନୀ ଆରମ୍ଭ। ସାଇନ୍ ସ୍କୋୟାର 30 ମାନେ ସାଇନ୍ 30ର whole square plus 4 into cot square 45 ମାନେ କଟ୍ 45ର whole square minus sec square 60 ମାନେ ସେକ୍ 60ର ହୋଲ ସ୍କୋୟାର। ଏଇଠି କଣ ହେଲା ନା କୁଟିଳ ବନ୍ଧନୀ ଶେଷ ହେଲା। ଦେଖ, ସାଇନ୍ 45 ହେଲା 1 ବାଇ ରୁଟ୍ 2, ତ କୋସେକ୍ 45 ହେଇଯିବ ଖାଲି ରୁଟ୍ 2ର ସ୍କୋୟାର। ଏଇଠି କୁଟିଳ ବନ୍ଧନୀ ମୁଁ ଆଗ ଦେଇଦଉଛି ପ୍ଲସ୍, କାରଣ ବନ୍ଧନୀ ଭିତର କାମ ଛିଡ଼େଇବା, ତାପରେ ଦିଟା ବନ୍ଧନୀ ଯାହା ଉତ୍ତର ହେବ ତ ଗୁଣିଆ। କସ୍ 30 √3/2, ସେକ୍ 30 ହେଇଯିବ କେତେ ନା 2 ବାଇ ରୁଟ୍ 3ର ହୋଲ ସ୍କୋୟାର। ଏଇଠି କଣ କର ନା ଦେଇଦିଅ କୁଟିଳ ବନ୍ଧନୀ। ତାପରେ ଦେଖ, ସାଇନ୍ 30 ହେଲା କଣ ନା 1 ବାଇ 2ର ହୋଲ ସ୍କୋୟାର ପ୍ଲସ୍ 4 ଇଣ୍ଟୁ କଟ୍ 45। ଟ୍ୟାନ୍ 45 ହେଉଛି କେତେ? 1, ତ କଟ୍ 45 ହେବ 1ର ସ୍କୋୟାର ମାଇନସ୍ ସେକ୍ 60। ସାଇନ୍ 60 √3/2, କସ୍ 60 1/2, ସେକ୍ 60 ହେଉଛି କେତେ? 2ର ସ୍କୋୟାର। ଏଇଠି ଦେଇଦିଅ କ'ଣ କୁଟିଳ ବନ୍ଧନୀ। ରୁଟ୍ 2ର ସ୍କୋୟାର କେତେ ନା ରୁଟ୍ 2ର ସ୍କୋୟାର ହେଉଛି 2। ଏଇଟା ଏ ବନ୍ଧନୀ ଦେବା, ନର୍ମାଲ ବନ୍ଧନୀ ଦେବା। ପ୍ଲସ୍ 2ର ସ୍କୋୟାର ହେଉଛି 4, ରୁଟ୍ 3ର ସ୍କୋୟାର ହେଉଛି 3, 4 ବାଇ 3 ହେଇଗଲା। ତାପରେ ଦେଖ, ତାପରେ ହେଲା 1ର ସ୍କୋୟାର 1, 2ର ସ୍କୋୟାର ହେଲା 4, ପ୍ଲସ୍ 4 ଇଣ୍ଟୁ 1 ମାଇନସ୍ 4। ଏଠି ଦେଇଦିଅ ଏ ପ୍ରକାର ବନ୍ଧନୀ। ତାପରେ ଦେଖ, 2 ପ୍ଲସ୍ 4 ବାଇ 3, ତାମାନେ ଏଇଟା ହେଇଯିବ କେତେ ନା 3 ଗୁଣନ 2 ପ୍ଲସ୍ 4 ବାଇ 3 ହେଲା। ଏଟା ବୁଝିବା ପାଇଁ ଚେଷ୍ଟା କର। ଏଇଟା ହଉଛି ପିଲେ ପ୍ରକୃତ ଭଗ୍ନାଂଶକୁ ଅପକୃତ କଲାବେଳେ ବ୍ୟବହାର କରାଯାଏ, ମିଶ୍ର ଭଗ୍ନାଂଶକୁ ଅପକୃତ କଲାବେଳେ ହେଲା। ତାପରେ ଏଇଠି କଣ ହେଇଯିବ ଦେଖ, ଏଇଟା ବନ୍ଧନୀ ଭିତରେ ରଖିଦେବା କାହିଁକିନା ଗୁଣା ହେଇକି ଅଛି। 1 by 4 plus 4 minus 4, ଏଠି ଦେଇଦିଅ କ'ଣ ବନ୍ଧନୀ। ତାପରେ ଦେଖ, ଏଠି ହେଲା 3 ଦୁଗୁଣେ 6, 4 କେତେ 10। ଏଠି ଲେଖିଦେବା 6 ମିଶ୍ରଣ 4 ବାଇ 3 ହୋଲ୍ ଇଣ୍ଟୁ ଏତକ କଣ ହବ ଦେଖ, ଆଗ ମିଶ୍ରଣ କାର୍ଯ୍ୟ ହବ, ତାପରେ ଫେଡ଼ନ କାର୍ଯ୍ୟ ହବ, ନହେଲେ 4 4 କାଟିଦେବ, 1 ବାଇ 4 ରହିଲା, ଏମିତି ଭାବିଦେବନି। ତ ଆଗ ଆମେ ମିଶେଇବା। ତ ସମସ୍ତଙ୍କର ଏଲସିଏମ୍ ନେଇଯାଅ, ୟା ତଳେ 1 ଅଛି, ୟା ତଳେ ବି 1 ଅଛି, ଏଲସିଏମ୍ 4 ନେଇଯାଅ। 4କୁ 4 ରହିଲେ 1, 1 କେ 1, ପ୍ଲସ୍ 4 କେ 1 ରହିଲେ 4, ତାକୁ 4ରେ ଗୁଣିଦେଲେ ହେଇଯିବ 16, ମାଇନସ୍ ଦେଖ 4କୁ 1 ରହିଲେ 4, ତାକୁ ଗୁଣିଦେଲେ 4ରେ କେତେ ହେଇଯିବ ବି 16। ତାପରେ ଦେଖ, 6 4 କେତେ ହେଲା 10 ବାଇ 3 ଗୁଣନ 16 1 17 ମାଇନସ୍ 16, ମାନେ ଏଇଟା ହେଇଯିବ 16 ଏକ 17, ଆଗ ମିଶିବ, ତାପରେ 16ରୁ ଫେଡ଼ା ହବ, ତାପରେ 4 ହବ। ଫାଇନାଲି ଆସିବ 10 ବାଇ କେତେ କହିଲ ପିଲେ? 3 ଗୁଣନ 17ରୁ 16 ଗଲେ କେତେ? 1 ବାଇ 4। ତ ଫାଇନାଲି ହବ କ'ଣ ନା 10 ଗୁଣନ 1 ଡିଭାଇଡେଡ ବାଇ 3 ଗୁଣନ 4। 10 କେ 10 ବାଇ 12। ଯଦି ୟାକୁ ଲଘିଷ୍ଠ କରିଦବ, 2 ପଞ୍ଚା 10, 2 ଷୋହ 12, 5 ବାଇ 6 ହେଉଛି ଆର ପିଲେ ଉତ୍ତର। ଆଜି କ୍ଲାସକୁ ପିଲେ ଏଇ କୋଶ୍ଚିନ୍ ଶେଷ ସୁଦ୍ଧା ଆମେ ଶେଷ କରିବା। ନେକ୍ସଟ କ୍ଲାସକୁ ପିଲେ ବାକି ନମ୍ବର ତକ ଦେଖିବା। ଯଦି ୟା ଭିତରେ କାହାର କ'ଣ ଡାଉଟ୍ ରହିଯାଉଛି କିମ୍ବା କାହାର କିଛି କ୍ୱରିଜ୍ ଅଛି ବା ଅଲଗା କିଛି ବୁଝିବା ପାଇଁ ଚାହୁଁଛ, କମେଣ୍ଟ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି। ଟେଲିଗ୍ରାମ ଚ୍ୟାନେଲକୁ ଲିଙ୍କକୁ କ୍ଲିକ୍ କରିକି ତମେ ଜଏନ୍ କରିକି ତମର ଅଭିଯୋଗ ବା ତମର ଡାଉଟ୍ ସିଧାସଳଖ ମୋ ସାଙ୍ଗେ କ'ଣ କରିପାରିବ? ସେୟାର କରିପାରିବ। ତ ମୁଁ କେମିତି କ'ଣ ଭିଡ଼ିଓ ସଲ୍ୟୁସନ ଦେଇକି ହଉ ବା ଅନ୍ୟ କୌଣସି ପ୍ରକାରରେ ହଉ, ସେ ଡାଉଟକୁ ମୁଁ କ୍ଲିୟର କରିବା ପାଇଁ ତମର ଚେଷ୍ଟା କରିବି। ଧନ୍ୟବାଦ।